Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତୁମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତୁମର ଯେଉଁଟା ଆଉ MCQ video ଯାକ ଥିଲା, ସେଇଠୁ ନାଇକି ମେଟ୍ରାଇସେସ୍ ଆମେ କମ୍ପ୍ଲିଟ୍ କରିସାରିଥିଲୁ। ମେଟ୍ରାଇସେସ୍ର ଯେତିକି ବି ସିଲେକ୍ଟେଡ଼ MCQ ଯାକ ଅଛି, ଆମେ କମ୍ପ୍ଲିଟ୍ କରିସାରିଥିଲୁ। ହେଲା, ଆଜି ଆମେ କ'ଣ କରିବା? ତୁମର ଯେଉଁ ଡିଟରମିନାଣ୍ଟ ଅଛି, ସେଇଟାର MCQ ଯାକ ଆମେ ଡିସ୍କସନ୍ କରିବା। ସମସ୍ତେ ଭଲରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆମେ ଖୁବ୍ ଶୀଘ୍ର MCQ video ଯାକ ସରେଇବା। MCQ ସରିଲା ପରେ ଆମେ ଆଉ ସବୁ ଜିନିଷ ଯାକ ଗୋଟେ ଗୋଟେ କରିକି ଇମ୍ପୋର୍ଟାଣ୍ଟ ଟପିକ୍ ଯାକ ଆମେ ଷ୍ଟାର୍ଟ କରିବା। ସମସ୍ତେ ଭଲରେ ଦେଖିବ। ଆଉ PYQ ବି ଚାଲିଛି, ସମସ୍ତେ ଭଲରେ ଦେଖିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଓକେ, ତ ଚାଲ ବେଶୀ ଲେଟ୍ କରିବାନି। ଯଦି କିଏ ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯାହାଫଳରେ ନାଇକି ସେମାନେ ମଧ୍ୟ ଆଉ କିଛି ଗୋଟେ ଜାଣିପାରିବେ। ହେଲା, ତ ଦେଖିଦିଅ, ତୁମର ଯେଉଁ MCQ ଅଛି ଡିଟରମିନାଣ୍ଟର, ମୁଁ ବେଶୀ MCQ ଯାକ ନେବି ନାହିଁ। ଯେଉଁଟା ପ୍ରିଭିୟସ୍ ଇୟର୍ ଆସିଛି, ସେଇଟା ଡିସ୍କସନ୍ କରିଦେବି। ତା ସହିତ ଯେଉଁଟା ଆସିବାର ସମ୍ଭାବନା ଅଛି। ଆମେ ଯଦି ଏଇଠୁ ନାଇକି ପୁରା ବେଶୀ MCQ ଯାକ କାଢ଼ିବା, ତାହେଲେ ବେଶୀ ହେବ। କିନ୍ତୁ ଯେଉଁଟା ସିଲେକ୍ଟେଡ଼ MCQ, ସେଇଟା ହିଁ ମୁଁ ଆଣିଛି। ସମସ୍ତେ ଭଲରେ ଦେଖିବ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଛି। ତୁମେ ଜାଣିପାରିବ ଯେ କେତେ ଇଜି ଇଜିର ଆସିଥିଲା ଆଉ କେତେ ଇଜିର ବି ଆସିବ। ହେଲା, ତ ଚାଲ ବେଶୀ ଲେଟ୍ କରିବାନି। ତୁମର ଯେଉଁ 1 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖିଦିଅ। 1 ନମ୍ବର କ୍ୱେଶ୍ଚନ୍ରେ କ'ଣ କହିଲା? ସେ କହିଲା, "Write the value of determinant" ଦେଇଛି। ଦେଖ, 0 0 ହେଲା, ମୁଁ ଟିକେ ଲିଭେଇ ଦେଲି। ଏଠି ଲେଖା ହେଇଛି କ'ଣ? 0, ଏଇଟା ହେଲା 22। ହେଲା, 0 7 0 22 390 22 0 208, ତାପରେ 0 ଦେଇଛି। ହେଲା, କେବେ ପଡ଼ିଥିଲା? 2023ରେ ପଡ଼ିଥିଲା। ହେଲା, ଏଟା କ୍ୱେଶ୍ଚିନ୍ଟା। ତ ଦେଖିଦିଅ, ଏଇଠି ତୁମର 2024ରେ ପଡ଼ିନଥିଲା, ହେଲା, 2023ରେ ପଡ଼ିଥିଲା ଏଇଟା। ତ ଦେଖିଦିଅ, ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। ଦେଖ, କେତେ ଇଜିର ଆସିଥିଲା। ତ ୟାର ଡିଟରମିନାଣ୍ଟ ଭ୍ୟାଲୁ ସମସ୍ତେ କାଢ଼ି ଜାଣିଛ। ହେଲା, ଆମକୁ ଦେଇଛି କ'ଣ? 0 ଦେଇଛି, 7 ଦେଇଛି, 0 ଦେଇଛି, ଆଉ 22 ଦେଇଛି, ତାପରେ 319 90 ଦେଇଛି, 99। ତାପରେ କେତେ ଦେଇଛି? 22 ଦେଇଛି, ତାପରେ 1 ଦେଇଛି, ତାପରେ 208 ଦେଇଛି, ତାପରେ 0 ଦେଇଛି। ହେଲା, ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। ଆମେ ସମସ୍ତେ ଜାଣିଛୁ ଡିଟରମିନାଣ୍ଟ ଭ୍ୟାଲୁ କେମିତି କାଢ଼ାଯାଏ। ତ ୟା ଜାଗାରେ କ'ଣ କରାଯାଏ? ୟା ଜାଗାରେ ଆମର ପ୍ଲସ୍ ଦିଆଯାଏ। ମାନେ ମୁଁ କହୁଛି, ଏଇଠି ପ୍ଲସ୍, ଏଇଠି ମାଇନସ୍, ଏଇଠି ପୁଣି ପ୍ଲସ୍ ଦିଆଯାଏ। ସମସ୍ତେ ଜାଣିଛ ସଲ୍ଭ କରିବାର। ତ ଦେଖିଦିଅ, ଆମେ ଯଦି ୟାକୁ ସଲ୍ଭ କରିବା, କିଛି ଲାଭ ନାହିଁ, କାହିଁକି ନା 0 ଇଣ୍ଟୁ ଯାହା ବି କର, 0 ଆସିବ। ୟା ସହିତ ବି ଦେଖ, ଏଇଠି ବି 0 ଅଛି ନା? ତ ୟା ସହିତ 0କୁ ଯାହା ସହିତ ଇଣ୍ଟୁ କଲେ ସେ ବି 0 ହେଇଯିବ। ତାମାନେ ଆମେ ଖାଲି ମିଡ଼ିଲ୍ ଟର୍ମକୁ ଆମେ ସଲ୍ଭ କରିବା। ହେଲା, ତ ଏଇଠି କେତେ ଅଛି ଦେଖ। ଏଇଠି ମାଇନସ୍ ଅଛି ଉପରେ, ମାଇନସ୍ 7କୁ ଇଣ୍ଟୁ କରିବା କାହା ସହିତ? ତାର ଟୋଟାଲ ରୋକୁ ଛାଡ଼ିବା, ତାର କଲମକୁ ଛାଡ଼ିବା। ରୋ କଲମ ଛାଡ଼ିଲା ପରେ ଯାହା ବଳିଲା ତା ସହିତ ଗୁଣିବା। ହେଲା, ତାମାନେ କେତେ ଏଇଟା ରହିଲା? କେତେ ତୁମର? ମୁଁ ଟିକେ ଏଇଟା ଲିଭେଇ ଦେଉଛି। ହେଲା, ତୁମେ ଟିକେ ଧୀରେ ବୁଝି ବୁଝି କରିବ ଏଇଟା। ତ ଦେଖିଦେବ, ଏଇଠି କ'ଣ ଅଛି ଆମର? ଆମ ପାଖରେ ଅଛି ଏଠି 22 ଅଛି, 22। ତାପରେ ଏକାନି ବି ଅଛି 22। ତାପରେ ଏଠି ଅଛି କେତେ? 1 ଅଛି। ତାପରେ ଏଇଠି ଅଛି କେତେ? 0। ଏତିକିକୁ ଆମେ ସଲ୍ଭ କରିବା। ତ ବାହାରେ ରହିଲା କେତେ? 7। ଏବେ 0କୁ 22ରେ ଗୁଣିଲେ 0, ମାଇନସ୍ କମ୍ପଲସରି ଲାଗିବ ମଝିରେ, ଆମେ ଜାଣିଛୁ। ତାପରେ ଏଠି କେତେ ହେବ? 1କୁ 2ରେ ଗୁଣିବା, ମାନେ କ୍ରସ୍ ଗୁଣିବା। ହେଲା, ଏମିତି କ୍ରସ୍ ଗୁଣିବା, ମଝିରେ ମାଇନସ୍ କରିବା, ସମସ୍ତେ ଜାଣିଛୁ ଏଇଟା। ହେଲା, ତ 22କୁ 1ରେ ଗୁଣିଲେ 22 ହିଁ ରହିବ। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଏବେ 7କୁ ଗୁଣିବା କାହା ଦ୍ୱାରା? 22 ଦ୍ୱାରା। 7 ଦୁଗୁଣେ କେତେ? 14, 1 ରହିଲା। 7 ଦୁଗୁଣେ 14, 1 କେତେ? 15। ତ ଆମର କେତେ ଆସିବ? 154, ଯେଉଁଟାକି ଆନ୍ସର୍ ଅଛି। ଏଇଟା କରେକ୍ଟ ଆନ୍ସର୍। ମାନେ କେତେ ଇଜିର ଆସିଥିଲା। ହେଲା, ବହୁତ ଇଜିର ଆସୁଛି, ତୁମେ ବି ଆରାମସେ କରିପାରିବ। ହେଲା, ବିନ୍ଦାସରେ ପ୍ରାକ୍ଟିସ୍ କର। ତାପରେ ଦେଖିଦିଅ, ତୁମର ଯେଉଁ 22 ଅଛି, କ'ଣ କହିଲା ଦେଖ। ସରି, 2 ନମ୍ବର କ୍ୱେଶ୍ଚନ୍ ଅଛି, ଫାଇଣ୍ଡ the value of କହିଲା, ଏତିକି କହିଲା। ଦେଖ, ଏଟାକୁ କୁହାଯାଏ କ'ଣ? ଓମେଗା ବୋଲି କୁହାଯାଏ। ହେଲା, ୟାକୁ ଓମେଗା ବୋଲି କୁହାଯାଏ। ଡବ୍ଲ୍ୟୁ ନାହିଁ, ଏଇଟା କ'ଣ? ଓମେଗା। ତ କ'ଣ ଦେଇଛି ଦେଖ, ଓମେଗା 21 ଦେଇଛି, ଓମେଗା 27 ଦେଇଛି, ଓମେଗା 105 ଦେଇଛି, ତାପରେ ଏଇଟା ଦେଇଛି ସବୁ। ତ ଆମେ କ'ଣ କରିବା ଦେଖ, ଇଏ ସବୁ ତିନି ପଣିକାରେ କାଟିବେ। ସମସ୍ତେ ମନେ ରଖ, ଅତଏବ ଦେଇକି ଲେଖିଦେଉଛି। ଯଦି ଆମେ ଓମେଗାର ପାୱାର 3n କରିବା, ମାନେ 3 ଇଣ୍ଟୁ 3 ଇଣ୍ଟୁ କରିପାରିବା ଏନ୍ରେ, ତାହେଲେ ତାର ଭ୍ୟାଲୁ କେତେ ଆସିବ? 1 ଆସିବ। ସବୁବେଳେ ମନେ ରଖ ଏଇଟା। ତାମାନେ ଏଇଟାକୁ ତୁମେ କରିପାରିବ। ଦେଖ, ମୁଁ ଏଇଟା କରିଦେଉଛି। ୟାକୁ ମୁଁ ଲେଖିପାରିବି 3 ଇଣ୍ଟୁ 2 ଶତାଂଶ କେତେ? 21। ଆଉ ଏଇଟାକୁ ଲେଖିପାରିବି ଓମେଗା, ୟାକୁ 3 9 27 ନା, 3 ଇଣ୍ଟୁ 9 କରିପାରିବି। ତାପରେ ସେମିତି ଏଇଟା ବି କରିହେବ। ହେଲା, ଏଇଠି ଓମେଗା କେତେ ଅଛି? 105 ଅଛି ନା? 105କୁ ଆମେ ହରିଦେବା 3ରେ, କ'ଣ ଅଛି? 3 ତିରିକି 9, 1 ରହିଲା, 3 ପଞ୍ଚା 15।
ତାମାନେ 3 ଇଣ୍ଟୁ 35 କରିପାରିବା। ତାପରେ ଏଟାକୁ ବି ସେମିତି କରିପାରିବା। ଓମେଗା କେତେ ଅଛି? 500 ଅଛି। ତ ଏଟାକୁ ହରିବା। ଦେଖ, 5 ୟାକୁ 3ରେ ହରିଦିଅ। 3 1 3, ହଁ, 3 1 3। ଏଠି କେତେ ରହିବ? 2 ରହିବ। 3 ଛକ 18, 18 ନା 2 ରହିଲା। 3 ସତା କେତେ? 21। ତାମାନେ 3 ଇଣ୍ଟୁ କେତେ ଆସିବ? 167। ଆରେ, ଯାହା ବି ଆସୁନା କାହିଁକି, କିନ୍ତୁ ଏଇଟା ଆମେ 3 ଇଣ୍ଟୁ 3 ଇଣ୍ଟୁ କରିପାରୁଛୁ, ମାନେ ତିନି ପଣିକାରେ ସବୁ କାଟୁଛନ୍ତି। ତେଣୁକରି ଆଙ୍କର ଭ୍ୟାଲୁ କେତେ ଆସିବ? 1 ଆସିବ। ତ ଆମେ କ'ଣ କରିବା ଦେଖ, ଏଠି 1 ପକାଇବା, ଏଠି 1 ପକାଇବା, ଏଠି ବି 1, ଏଠି ବି 1। ତ ଯେତେବେଳେ ଆମେ ୟାର ମଡୁଲସ୍ ଭ୍ୟାଲୁ କାଢ଼ିବା, ତ ତାର ଭ୍ୟାଲୁ କେତେ ଆସିବ? 1। ଏଟାକୁ କ୍ରସ୍ ଗୁଣିବା ନା, 1 ଇଣ୍ଟୁ 1 କେତେ? 1। ମଝିରେ ମାଇନସ୍, କ୍ରସ୍ ଗୁଣିଲେ 1 ଇଣ୍ଟୁ 1 ମାନେ 1। ତ ଫାଇନାସ୍ କଲେ କେତେ ଆସିବ? 0 ଆସିବ। ତ କରେକ୍ଟ ଆନ୍ସର୍ କେତେ ହେବ? 0। ଇଏ କରେକ୍ଟ ଆନ୍ସର୍ ହେବ। ଦେଖ, ଏଇଟା ବି ଇଜିର। ତ ଏମିତି ଓମେଗା କୋଶ୍ଚିନ୍ କରିବା ପାଇଁ ତମେ ମନେ ରଖ, ଓମେଗା କ୍ୟୁର ଭ୍ୟାଲୁ କେତେ ଆସିବ? ସବୁବେଳେ 1 ଆସିବ। ଏଇଟା ତ ଜାଣିଛ ଏମିତି ତ। ହଁ, ତିନି ପଣିକା ଯେଉଁଟା କାଟିବ, ସେଇଟା କେତେ ଆସିବ? 1 ଆସିବ। ଆଉ ଗୋଟେ ମନେ ରଖ, ଯଦି 1 ପ୍ଲସ୍ ଯଦି ଓମେଗା ଅଛି, ପ୍ଲସ୍ ଓମେଗା ସ୍କୋୟାର ଅଛି, ତାର ଭ୍ୟାଲୁ କେତେ ହେବ? 0 ହେବ। ଏଇଟା ବି ମନେ ରଖିଥାଅ, ହେଲା। ଏଇଟା ଓମେଗା, ଓମେଗା ମନେ ରଖ। ଇଏ ହେଲା ତୁମର କ'ଣ? Question number 2। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। କିନ୍ତୁ ଆରାମସେ କରିପାରିବ, ବେଶୀ ହାର୍ଡ଼ ନାହିଁ। ଏଇଟା ଦେଖ, ଏଇଟା କେବେ ଆସିଥିଲା ଆମର? ଏଇଟା ଆସିଥିଲା 2022ରେ। ମାନେ ବହୁତ ଇଜି, ଇମାଜିନ୍ କରିପାରିବନି ସେତିକି ଇଜି ହେଲା। ଦେଖିଦିଅ, ଏଠି କ'ଣ କଲା? For what value of x କ'ଣ କଲା ଦେଖ। For what value of x a b c b c b ଆଉ x b c equal to 0। ମାନେ ଏଇ ଏକ୍ସ ଜାଗାରେ ଆମେ କାହାକୁ ପକେଇବା, ଯାହା ଫଳରେ ଭ୍ୟାଲୁଟା 0 ଆସିବ? ଓକେ, ଆଉ ତମେ ଜାଣିଛ, ମୁଁ ତମକୁ ଡିଟରମିନାଣ୍ଟ ପଢ଼ିଲା ବେଳେ ଗୋଟେ ପ୍ରପର୍ଟି କହିଥିଲି। କ'ଣ କହିଥିଲି? ଯଦି ଟୁ ର ହଉ, ରୋଜ୍ ହଉ, ନହେଲେ ଟୁ କଲମ୍ସ ହଉ, ଯଦି ସେମ୍ ହେଲା, ତାହେଲେ ତାଙ୍କ ଯେଉଁ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? 0 ଆସିବ। ଏଇଟା ମୁଁ କହିଛି। ଯଦି ରୋ ନହେଲେ କଲମ ଯଦି ସେମ୍ ରହିଲା, ତାହେଲେ ତାର ଭ୍ୟାଲୁଟା କେତେ ଆସିବ? 0 ଆସିବ। ତାମାନେ ଆମର ଭ୍ୟାଲୁଟା 0 ଆସିଛି। ତାମାନେ ଦେଖ, ଏଇଠି କ'ଣ ଅଛି? ଫାଷ୍ଟରେ ଏ ବି ସି ଅଛି। ତାମାନେ ଏଇଟା ବି ଏ ବି ସି ହିଁ ହେବା ଦରକାର। ତାହେଲେ ଭ୍ୟାଲୁଟା ଆରାମସେ ଖୁସି ଖୁସିରେ 0 ହେଇଯିବ। ତେଣୁକରି ଆମେ ଏଠି ଧ୍ୟାନରେ କ'ଣ କରିବା ଦେଖ, ଏଠି ଏ ପକେଇବା। କ'ଣ ପାଇଁ? କାହିଁକିନା ଏ ବି ସି, ଏ ବି ସି ହେଲେ ଭ୍ୟାଲୁ କେତେ ଆସିବ? 0 ଆସିବ। 0 ଆସିଛି ମାନେ ଯେକୌଣସି ଦୁଇଟା ରୋ ସେମ୍ ଥିବ। ତମେ ଯଦି ଏଇଟା ଗୁଣିକି କାଢ଼ିବ, ତାହେଲେ ବି ବାହାରିବ। କିନ୍ତୁ ଗୁଣିକି କାଢ଼ିଲେ ନାହିଁ କି ବେଶୀ ଲେଟ୍ ହେଇଯିବ, ଆଉ ବେଶୀ ଲେଟ୍ ହେଲେ ଟାଇମ୍ ବର୍ବାଦ ହେଇଯିବ। ତ ତମେ କ'ଣ କରିବ? ଏଇଟା ଏ ବି ସି ଅଛି, ତ ଏଠି ନିଶ୍ଚିତ ଭାବରେ ଏ ରହିବା କଥା। ତେଣୁକରି ତମେ ଆଇଡିଆରେ କ'ଣ ଲେଖିବ? ଏ ଲେଖିବ। ଏଇଟା କେତେ ପଡ଼ିଥିଲା? 2022ରେ ହିଁ ପଡ଼ିଥିଲା। 2022ରେ 50% MCQ ଥିଲା, ହେଲା। ତାମାନେ ସେମାନେ ବହୁତ କଷ୍ଟ କରିଥିବେ, ଭାବ ସେଟା। ତ ଏଇଠି ଥିଲା ତମର କ'ଣ? ଏ। ଏ କଲେ ଏଇଟା ଆନ୍ସରଟା 0 ହେଇଯିବ, ହେଲା। ମନେ ରଖିବ, ଯଦି କ'ଣ ପ୍ରୋବ୍ଲେମ୍ ହେଲେ କହିବ ମୋତେ। ତାପରେ ଦେଖିଦିଅ କ'ଣ କହିଲା। 4 ନମ୍ବର ଦେଇଛି ଆମକୁ, ଯଦି ଏମିତି ହେଲା ତାହେଲେ ଏକ୍ସ ଭ୍ୟାଲୁ କାଢ଼ କହିଲା। ଏଇଟା ବି 2022ରେ ପଡ଼ିଥିଲା। ମାନେ କେତେ ଇଜି କ୍ୱେଶ୍ଚିନ୍, ତମେ ଇମାଜିନ୍ କର। ଏଇଟା ଆମକୁ ଡିଟରମିନାଣ୍ଟ ଦେଇଛି, ଦେଖ, ସଲ୍ଭ କଲେ ହେଇଗଲା। ତ ଆମେ ଜାଣିଛୁ କ୍ରସ୍ ଗୁଣିବା, 4କୁ ଏକ୍ସରେ ଗୁଣିଲେ କେତେ? ମୁଁ ଏତେ ଡିଟେଲ୍ କରୁନି, କାହିଁକି ନା ଏଇଟା MCQ ଯାକ ହେଲା। ତମେ ନହେଲେ ଗିଭେନ୍ ଲେଖିବ, ଏଟା ଲେଖିବ, ସେଟା କରିବ, କେତେ କ'ଣ କରିବ। କିନ୍ତୁ ମୁଁ ଗିଭେନ୍ ଲେଖୁନାହିଁ, ସିଧା ଲେଖିଦେଉଛି। କ'ଣ? 4କୁ ଏକ୍ସରେ ଗୁଣିଲେ କେତେ ଆସିବ? 4x ଆସିବ, ମଝିରେ ମାଇନସ୍। ଏବେ 3କୁ ଗୁଣିବେ ୟା ସହିତ, 3 ଇଣ୍ଟୁ ଏଠି କେତେ ଅଛି? ଏକ୍ସ ପ୍ଲସ୍ 1 ଅଛି। ଆଚ୍ଛା, ସେ କାନି କେତେ ଅଛି? 5। ଆକୁ ଭୁଲିବ ନାହିଁ। ତ ଏବେ ଦେଖ, ଇଏ ରହିଲା 4x minus 3 into x ମାନେ 3x minus plus minus 1 equal to 5। ଏବେ ଦେଖ, ଏଇଟା ଯଦି କରିବା କହିଲେ କେତେ ଆସିବ? ଦେଖ, ମୁଁ କିଛି ଭୁଲ କରିନି ତ? ଠିକ୍ କରିଛି। ଦେଖ, ଏଟାକୁ ଯଦି ଆମେ କରିବା କହିଲେ ଏକ୍ସ ଆସିବ ମାଇନସ୍ 1 ଇକ୍ୱାଲ୍ ସେ କାନି କେତେ? ଓ, ମୁଁ କ'ଣ ଭୁଲ କରି, ଓହୋ ହୋ, ଇଏ ହେଇଯିବ କେତେ? 3 ହେଇଯିବ। କେତେ ହେଇଯିବ? 3 ହେଇଯିବ। କାହିଁକି ନା 3x ଇଏ ହେଲା, ଇଏ ଆସିବ, ହେଲା। ତ ମାଇନସ୍ 3 ଆସିବ। ତ ଇଏ ମାଇନସ୍ 3, ସେখানে କେତେ ଅଛି? 5। ଏକ୍ସ ଭ୍ୟାଲୁ କେତେ ଆସିବ? 5 ପ୍ଲସ୍ 3 ଆସିବ। କାହିଁକି ନା ଇଏ ସେখাନେ ଗଲେ ପ୍ଲସ୍ ହେଇଗଲା। ମୋର ତ କୁଆଡ଼େ କୁଆଡ଼େ ଯାଉଛି ରେ ବାବା। ଏଇଟା ତୁମର କେତେ ଆସିବ? ଏକ୍ସର ଭ୍ୟାଲୁ ଆସିବ କେତେ? 5 ପ୍ଲସ୍ 3 ମାନେ କେତେ? ଏକ୍ସର ଭ୍ୟାଲୁ ଆସିବ ତୁମର 8। ଅପସନ୍ ବି ଦେଇଛି, ଏଇଟା ହେଲା କରେକ୍ଟ ଆନ୍ସର। ମାନେ ଏଇଟା ବେଶୀ ବି ହାର୍ଡ଼ ନାହିଁ, ଏତେ ବି ଏକ୍ସପ୍ଲେନ୍ କରିବା କିଛି ଆବଶ୍ୟକ ନାହିଁ। ଗୁଣିଦେଲ, ଏକ୍ସର ଭ୍ୟାଲୁ କାଢ଼ିଦେଲ, ହେଇଗଲା। ବେଶୀ ବି ହାର୍ଡ଼ ନାହିଁ। ଇଏ 2022ରେ ପଡ଼ିଥିଲା। ମାନେ ଦେଖ କେତେ ଇଜିରେ ପଡ଼ିଥିଲା। ତମ ବେଳକୁ ବି ଇଜିରେ ପଡ଼ିବ। ଜଷ୍ଟ ଖାଲି ତମେ ଡିଟରମିନାଣ୍ଟ ଚାପ୍ଟରକୁ ପୁରା ଭଲରେ ପ୍ରାକ୍ଟିସ୍ କର। ତାର ଯେତିକି ବି ଏକ୍ସରସାଇଜ୍ ଅଛି, ସମସ୍ତେ ଭଲରେ କରିବ। ତାପରେ ନାଇକି ସଜେସନ୍ କରିବି, ଦୁଇଟା ବୁକ୍ ପଢ଼। ଗୋଟେ ହେଲା ଏଲିମେଣ୍ଟସ୍, ଆଉ ଗୋଟେ NCERT। ଯଦି ଦୁଇଟା କମ୍ପ୍ଲିଟ୍ କଲ, ତାହେଲେ ତମେ ଯେଉଁ ସାଇଡ଼୍ରେ ବି MCQ ଆସିଲେ ତମେ ଆରାମସେ କରିପାରିବ। ଏଇଟା 100% ଗ୍ୟାରେଟ୍। ହେଲା, ତ ଦେଖିଦିଅ, ଏଇଟା ହେଲା ତୁମର କ'ଣ 4 ନମ୍ବର। ତାପରେ 5 ନମ୍ବର କରିବା। 5 ନମ୍ବର ଗୋଟେ ଡିଟରମିନାଣ୍ଟ ଦେଇଛି। ଦେଖ, ଏଇଠି ଆମକୁ କେ ର ଭ୍ୟାଲୁ ପଚାରିଛି। ତ ଆମକୁ କ'ଣ ଦେଇଛି ଦେଖ, ଆମେ ସଲ୍ଭ କରିବାଟା। ଦେଇଛି ଏ ଏ ୱାନ୍ ଦେଇଛି, ତାପରେ ଏ ଏ ଟୁ ଦେଇଛି, ତାପରେ ଏ ଏ ଥ୍ରୀ ଦେଇଛି, ତାପରେ ଏ ବି ୱାନ୍ ଦେଇଛି, ଏ ବି ଟୁ ଦେଇଛି, ଏ ବି ଥ୍ରୀ ଦେଇଛି, ତାପରେ ଏ ସି ୱାନ୍ ଦେଇଛି, ଏ ସି ଟୁ ଦେଇଛି, ଏ ସି ଥ୍ରୀ ଦେଇଛି। ହେଲା, ଏଇଟା ଆମର ଗୋଟେ ଡିଟରମିନାଣ୍ଟ ଦେଲା। ଏଇ ଡିଟରମିନାଣ୍ଟରେ ଆମେ କ'ଣ କରିବା? କେ ର ଭ୍ୟାଲୁ କାଢ଼ିବା, ମାନେ ବାହାରେ କିଏ ଗୋଟେ ଆସିବ। ଏଇଠୁ ଦେଖ, ଆମେ ଜାଣିଛୁ ଯେକୌଣସି ଗୋଟେ ରୋରେ ନହେଲେ କଲମରେ ଯଦି ଜଣେ ଅଛି, ତାହେଲେ ତାକୁ ଆମେ ବାହାରକୁ କାଢ଼ିପାରିବା, ଆମର ଅକାତ ଅଛି। ତ ଆମେ କ'ଣ କରିବା ଦେଖ, ଏଇଠି ଯେଉଁଠି ଫାଷ୍ଟ ଆମେ ରୋ ଦେଖିବା, ସେଇ ରୋରୁ ଆମେ କ'ଣ କାଢ଼ିବା? ଏ କୁ କମନ୍ କାଢ଼ିବା। କ'ଣ ପାଇଁ? କାହିଁକିନା ଏଠି ଏ ଅଛି। ତ ତୁମେ ଏଇଠି ଲେଖିଲେ ଲେଖିପାରିବ କମନ୍ ଏ ଫ୍ରମ୍ କୋଉଠି? Row 1, row 2, row 3। ଯଦି କମନ୍ କାଢ଼ିଲେ କ'ଣ ହେବ ଦେଖ, ଏଇଠୁ ଗୋଟେ ବାହାରିବ, ଏ ବାହାରିବ, ଇଣ୍ଟୁ ଏଇଠୁ ଗୋଟେ ଏ ବାହାରିବ, ଏଇ ସେକେଣ୍ଡ ରୋରୁ ଗୋଟେ ବାହାରିବ, ଏ ଗୋଟେ ବାହାରିବ, ଏ ଇଣ୍ଟୁ ଆଉ ଏଇଠୁ ଗୋଟେ ବାହାରିବ ଏ, ତ ଏଠି ଆଉ ଗୋଟେ ଏ ବାହାରିବ। ତାର ବାହାରେ ଏଠି କେତେ ରହିବ? ସେ A1, A2, A3 ରହିବ। ସେଠି B1, B2, B3 ରହିବ। ଏଠି C1, C2, C3 ରହିବ। ହେଲା, ଯାହା ବି ହଉ, ସେଇଟା ଏତିକି ରହିବ। ଏବେ ଦେଖ, ଏ ଏ ଗୁଣିଲେ ଏ କେତେ ଆସିବ? ଏ କ୍ୟୁ ଆସିବ। ଆମର ଆନ୍ସର୍ ହେବ ଏ କ୍ୟୁ ଅଛି ଏଇଟା। ଇଏ ହେଲା କରେକ୍ଟ ଆନ୍ସର୍। କେ ର ଭ୍ୟାଲୁ କେତେ ଆସିବ? ଏ କ୍ୟୁ ଆସିବ। ବହୁତ ଇଜିର କି ନାହିଁ? ଆରାମସେ କରିପାରିବ। କେତେ ଜଣ ତ ଏବେ ଆରାମସେ କରିବ। ଏଇଟା କେତେ 2022ରେ ହିଁ ଆସିଥିଲା ଏଇଟା। ତାପରେ ଦେଖିଦିଅ କ'ଣ ହେଲା 6 ନମ୍ବର କ୍ୱେଶ୍ଚିନ୍, ଯେଉଁଟା 2021 ଆସିଥିଲା। ଆମକୁ ଏତେ ଜିନିଷ ଦେଇଛି ଦେଖ, what is the value of x if ଏ ର ଗୋଟେ ମ୍ୟାଟ୍ରିକ୍ସ ଦେଲା, is a singular କହିଲା। ଆଚ୍ଛା, ସିଙ୍ଗୁଲାର ମିନିଂଟା କ'ଣ? ଯେତେବେଳେ ଡିଟରମିନାଣ୍ଟ ଭ୍ୟାଲୁଟା ଜିରୋ ଆସିବ, ସେତେବେଳେ ଆମେ ସିଙ୍ଗୁଲାର ବୋଲି କହିବା। ଏଇଟା ସିଙ୍ଗୁଲାର ହେଇଛି, ତା ମାନେ କ'ଣ ହେଇଥିବ? ତାଙ୍କର ଡିଟରମିନାଣ୍ଟ ଭ୍ୟାଲୁ ଜିରୋ ଆସିଥିବ, ସେତେବେଳେ ହିଁ ତାଙ୍କୁ ସିଙ୍ଗୁଲାର କୁହାଯାଏ। ହେଲା, ତା ମାନେ ଆମେ ଏଇଠି କହିପାରିବା କ'ଣ? ଏଇଟା ଯେହେତୁ ସିଙ୍ଗୁଲାର ଅଛି, ଏ is singular. ଯେହେତୁ ସିଙ୍ଗୁଲାର ଅଛି, ସିଙ୍ଗୁଲାର ମାନେ ତୁମେ ଭାବନି ସିଙ୍ଗଲ ଅଛି କହିକି। ହେଲା, ସିଙ୍ଗୁଲାର ମାନେ କ'ଣ ହେଇଥିବ? ଏ ର ଡିଟରମିନାଣ୍ଟ ଭ୍ୟାଲୁ କେତେ ହେଇଥିବ? ଜିରୋ ହେଇଥିବ। ତା ମାନେ ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। 2 7 2 ଅଛି, ଆଉ 5 11 5 ଅଛି, ଆଉ 8 13 ଏକ୍ସ ଅଛି। ଆଙ୍କର ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବା। ହେଲା, କାଢ଼। ଆମେ ଜାଣିଛୁ ୟାଠାରେ ପ୍ଲସ୍ ଲାଗିବ, ତ ଟୁକୁ ଇଣ୍ଟୁ କରିବା, ତାକୁ ଛାଡ଼ିବା। ୟାର ମାନେ ମୁଁ କହୁଛି ଦେଖ, ୟାର ଛାଡ଼ିବା ନା, ୟାର ଏଇଟା ଛାଡ଼ିଦେବା, ଛାଡ଼ିଦେବା। ହେଲା, ତ କ'ଣ ହେବ ଦେଖ, ଛାଡ଼ିକିରି କ'ଣ ହେବ ଦେଖ। ଏଇଟା ଛାଡ଼ିଲା ପରେ 11କୁ ୟା ସହିତ ଗୁଣିବ, ତ 11 ଏକ୍ସ ଆସିବ। ମଝିରେ ମାଇନସ୍, ପୁଣି ଏଠି କ୍ରସ୍ ଗୁଣିବା। 13 ପଞ୍ଚା କେତେ? 65। ତାପରେ ମଝିରେ କ'ଣ ହେବ? ମାଇନସ୍ ହେବ। ଏଠି କେତେ ଅଛି? 7। ତାପରେ କ'ଣ କରିବା? ତାର କଲମକୁ ର ଛାଡ଼ିବା, ତ 5 ୟା ସହିତ ଗୁଣିବା, 5 ଏକ୍ସ ହେଇଯିବ। ତାପରେ 8 ପଞ୍ଚା କେତେ? 40। 8 ପଞ୍ଚା 40। ତାପରେ ଦେଖ, ୟାର କାମ ସରିଲା। ଏବେ କ'ଣ ହେବ? ପ୍ଲସ୍ ହେବ। ତାପରେ ଟୁ କେମିତି ରଖିବା? ଏମିତି ଛାଡ଼ିବା। ତାମାନେ ଟୁକୁ ଗୁଣିବା କ'ଣ? ଏଇଟା ଏଠି ଛାଡ଼ିବା, ତ 13 ପଞ୍ଚା କେତେ? 65 ଆସିବ, ମାଇନସ୍ 11 ଅଷ୍ଟାଙ୍ଗ 88, ଇକ୍ୱାଲ୍ କେତେ? ଜିରୋ। ତ ଏଇଟା ଆମେ କରିବା। ଦେଖ, ଏଇଟା ଟିକେ ସଲ୍ଭ କରିଦିଅ, କ'ଣ ଆସିବ ତୁମର? 11 ଦୁଗୁଣେ 22 ଏକ୍ସ ଆସିବ, 22 ଏକ୍ସ। ତାପରେ ମାଇନସ୍ ଇଏ ଆସିବ, 5 ଦୁଗୁଣେ 10, 1 ରହିଲା, 6 ଦୁଗୁଣେ 12, 1 13, 130। ହଁ, ତାପରେ 7 ପଞ୍ଚା 35 ଏକ୍ସ ରହିଲା। ତାପରେ ମାଇନସ୍ ମାଇନସ୍ ପ୍ଲସ୍, 7 ଚଉକୁ 28, ମାନେ 280 ଆସିବ। ତାପରେ ପ୍ଲସ୍ ଟୁ ଇଣ୍ଟୁ ଏଇଟା ମାଇନସ୍ କଲେ କେତେ ଆସିବ? 8ରୁ 5 ଗଲେ 3 ଆସିବ, 23 ଆସିବ, ମାନେ ମାଇନସ୍ 23 ଆସିବ। ହେଲା, ଇକ୍ୱାଲ୍ କେତେ? ଜିରୋ। ଏଇଟା ମାଇନସ୍ ମାଇନସ୍ 23। ଏବେ ଟିକେ ସଲ୍ଭ କରିଦିଅ, ଏଇଟା କେତେ ଆସିବ ତୁମର? 22 ଅଛି, ଏଇଟା ହେଲା କେତେ? ମାଇନସ୍ ଅଛି। ହେଲା, ତ ଦେଖ, ମାଇନସ୍ କଲେ କେତେ ଆସିବ? ଇଏ ଆସିବ, ଗୋଟେ ସାଇଡ଼୍ ଆସିବ କେତେ? 35ରୁ 2 ଗଲେ କେତେ? 3। ତାପରେ 3ରୁ 1 ଗଲେ କେତେ? ମାନେ 13 ଆସିବ। ହେଲା, 13 ଆସିବ। ଦେଖିବ, ମାଇନସ୍ 13 ଏକ୍ସ ଆସିବ। କ'ଣ ପାଇଁ? କାହିଁକି ନା ଏଇଟା ପଜିଟିଭରେ କମ୍ ଅଛି, ବଟ୍ ନେଗେଟିଭରେ ଅଧିକ ଅଛି। ହେଲା, ଆଉ ଏଠି ମାଇନସ୍ ଅଛି କେତେ? ଏତିକି। ଏଇଟା ପ୍ଲସ୍ ବାଲା ରହିଲା, ଏଇଟା ପୁଣି ମାଇନସ୍ ହେବ। ତ ମୁଁ ଟିକେ ସଲ୍ଭ କରୁଛି। ହେଲା, ଏଠି କେତେ ହେବ ଆମର?
ମାଇନସ୍ 13 ଏକ୍ସ ଆସିବ। ତାପରେ ଦେଖ, ଏଇଠି ଅଛି ଆମର କେତେ? ମାଇନସ୍, ମାଇନସ୍ ତ ନାହିଁ, ପ୍ଲସ୍ ବାଲା ଲେଖିବ। ଏଠି କେତେ ଅଛି? 280 ଅଛି। ତାପରେ ଏଠି ମାଇନସ୍ କେତେ ଅଛି? 130 ଅଛି। ତାପରେ ଏକାନି ଦେଖ, ଇଏ ତ 6 ଆସିବ, ମାଇନସ୍ ଏଠି 6 ଆସିବ, ଦୁଇ ଦୁଗୁଣେ କେତେ? 4, ଇକ୍ୱାଲ୍ କେତେ? 0 ହେଲା। ତାପରେ ଦେଖ, ହିସାବ କରି ଏଇଟା ମାଇନସ୍ 13 ଏକ୍ସ ଆସିଲା, ତାପରେ ପ୍ଲସ୍ କେତେ? 280। ତାପରେ ଏଇଟା ମିଶେଇଲେ କରି କେତେ ଆସିବ? ଏଇଟା ମାଇନସ୍, ଏଇଟା ଆସିବ 6, 4 3 7, ତାପରେ ଏଇଟା ଆସିବ 1, ଇକ୍ୱାଲ୍ ଟୁ 0। ଆଚ୍ଛା, ମାଇନସ୍ 13 ଏକ୍ସ ରହିଲା, ପ୍ଲସ୍ କେତେ? ଏଇଟା ଟିକେ ଦେଖ, ମାଇନସ୍ କରିବା ହେଲା, ଯିବନି ତ ଏଠି 4 ଆସିବ। ତାପରେ 7 ଥିଲା, 7 ଏଇଟା 0, ଏଇଟା କେତେ? 104। ତାପରେ ଦେଖ, ଇକ୍ୱାଲ୍ ଟୁ 0 ନା, ତ ଇଏ କାନି ମାଇନସ୍ 13 ଏକ୍ସ ରହିଲା, ଇଏ ସେ କାନି ଗଲେ ମାଇନସ୍ 104 ହେଇଯିବ। ତାପରେ ଏକ୍ସର ଭ୍ୟାଲୁ ହେଇଯିବ କେତେ? ଏକ୍ସର ଭ୍ୟାଲୁ ହେଇଯିବ 104। ତାପରେ ତାରେ କେତେ ଆସିବ ତୁମର? 13 ଆସିବ। ତ 13, 13 ଷ୍ଟାଙ୍ଗ 6, 13 ଷ୍ଟାଙ୍ଗ 104। ତ 13, ଏଇଟା କେତେ ଆସିବ? 8। ଏଠି ମାଇନସ୍ ବି ରହିବ ହେଲା, ମାଇନସ୍ ଏଇଟା କାଟିଲେ କେତେ ଆସିବ? ଏଇଟା ଆସିବ ତୁମର 13 ହେଇଯିବ ତୁମର 8 ହେଲା। କେତେ ଆସିବ? ଏକ୍ସ ଭ୍ୟାଲୁ କେତେ ଆସିବ? 8। ତୁମେ ଏଠି ଲେଖିବ, ଇଏ ହେଲା ତୁମର କ'ଣ? କରେକ୍ଟ ଆନ୍ସର୍। ତ 8 ହେବ କରେକ୍ଟ ଆନ୍ସର୍। ଇଏ ଥିଲା ତୁମର କ'ଣ? କରେକ୍ଟ ଆନ୍ସର୍ କେଉଁଠିର ୟା। ତୁମେ ଏମିତି କରି ସଲ୍ଭ କରିବ ହେଲା। ଆରେ ଏକାନି ଯାହା ବି ଦେଉନା କାହିଁକି, ତୁମେ ଡିଟରମିନାଣ୍ଟ ସଲ୍ଭ କରିଦେବ, ଜଷ୍ଟ ଏକ୍ସର ଭ୍ୟାଲୁ କାଢ଼ିବ ହେଲା। ଗୁଣାଗୁଣି ହରାହରି ସବୁ ଜାଣିଛ ହେଲା, ତ ଆରାମସେ କରିଦେବ। ତ ଏବେ ଆମେ କ'ଣ କରିବା ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏଇଟା ତ ଇଜିର, ଏଇଟା ବେଶୀ ହାର୍ଡ଼ ନାହିଁ, ବହୁତ ଇଜିର। ପ୍ରିଭିୟସ୍ ବାଲା କେବେ ପଡ଼ିଥିଲା ମୁଁ କହିଦେଲି। ଏଇଟା କେବେ? 2021ରେ ପଡ଼ିଥିଲା। ତ ଏଇଟା ବି 2021ରେ ପଡ଼ିଥିଲା। ଦେଖ, ଆମକୁ ଏଇଟା ଡିଟରମିନାଣ୍ଟ ଦେଇଛି, ମାନେ କ'ଣ ଦେଇଥିଲା ଦେଖ, ଏ ବି ସି ଡି ଦେଇଥିଲା। ଏଇଠୁ ଆମକୁ କେ ର ଭ୍ୟାଲୁ ପଚାରିଛି। କେ ଇକ୍ୱାଲ୍ କେତେ ଦେଇଛି? ସି ଡି ଏ ବି ଦେଇଛି। ଆଚ୍ଛା, ବେଶୀ ବି ହାର୍ଡ଼ ନାହିଁ, ୟାର ବି ଇଜିଟା। ଦେଖ, ଏଠି କ'ଣ କରିବା, ଏଇଟାକୁ ହିଁ ଆମେ ଏମିତି କରି କନଭର୍ଟ କରିବା। କିନ୍ତୁ ଏଠି ଦେଖ, ଏଠି ଏ ବି ଫାଷ୍ଟ ଥିଲା, କିନ୍ତୁ ଏ ବି ତଳେ ଆସିଛି। ଏଠି ସି ଡି ତଳେ ଥିଲା, ଏଠି ଉପରେ ଆସିଛି। ତାମାନେ ରୋକୁ ଇଣ୍ଟରଚେଞ୍ଜ କରାହେଇଛି, ବୁଝିଲା? ଉପର ତଳ କରାହେଇଛି। ତାମାନେ ଏଠି ଆମେ କହିପାରିବା କ'ଣ? ଏଠି ଆମେ ରୋ ୱାନ୍କୁ ଇଣ୍ଟରଚେଞ୍ଜ କରିବା କାହା ସହିତ? ରୋ ଟୁ ସହିତ। ୟାକୁ କେବଳ ହେଲା, ୟାକୁ। ଆରେ ଏ ସାଇଡ଼କୁ ଆମେ ଛୁଇଁବା ନାହିଁ, ଏଇଟା ଛାଡ଼ିଥାଉ। ଚେଞ୍ଜ କଲେ କ'ଣ ହେବ? ତମେ ଜାଣିଛ, ଯଦି ଇଣ୍ଟରଚେଞ୍ଜ କରାଯାଏ ତାହେଲେ ଗୋଟେ ମାଇନସ୍ ଏକ୍ସଟ୍ରା କମନ୍ ରହିବ ହେଲା, ଏଇଟା ସମସ୍ତେ ଜାଣିଛ। ତ ମାଇନସ୍ ୱାନ୍ ବାହାର ରହିଲା, ଉପରେ କେତେ ଯିବ? ସି ଡି ଯିବ, ତଳେ ଆସିବ କ'ଣ? ଏ ଡି। ମାନେ ଥରେ ଯଦି ତୁମେ ଇଣ୍ଟରଚେଞ୍ଜ କରୁଛ, ତା ମାନେ ମାଇନସ୍ ଗୋଟେ ଏକ୍ସଟ୍ରା ରହିବ। ଯଦି ମାଇନସ୍ ଏକ୍ସଟ୍ରା ରହିଲା, ତ ଦେଖ, ଏଠି ଏଇଟା ହିଁ ପଚାରିଥିଲା ନା, କେ ର ଭ୍ୟାଲୁ କେତେ କହି, କେ ର ଭ୍ୟାଲୁ କେତେ? -1। ତ ତୁମେ ଏଠି ଆଖି ମୁଜିକି ଆରାମସେ ଲେଖିପାରିବ। ଯଦି ଆହୁରି ଏଠି କ'ଣ ଯଦି ଚେଞ୍ଜ କରାଯାଇଥାନ୍ତା, ତାହେଲେ ଆହୁରି ଚେଞ୍ଜ କରିଥାନ୍ତ। ଯଦି ଦୁଇଥର ଇଣ୍ଟରଚେଞ୍ଜ କରୁଛ, ତା ମାନେ କ'ଣ ହେବ? ଆଉ ଗୋଟେ ମାଇନସ୍ ଆସିବ। ଆଉ ଯଦି ମାଇନସ୍ ଆସିଲା, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ୱାନ୍ ହେବ ସେଇ କେସ୍ରେ, ବୁଝିହେଲା? କରିବାର ଦେଖିକି ହେଲା, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର ଏଇଟା। ଏଇଟା ତୁମେ ଜାଣିଛ, ଯଦି ପ୍ରପର୍ଟି ଯାକ ମନେ ଅଛି, ତୁମେ ଆରାମସେ କରିପାରିବ। ଯଦି ପ୍ରପର୍ଟି ମନେ ନାହିଁ, ତାହେଲେ ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ପ୍ରପର୍ଟି ମନେ ଥିବ ଭାବୁଛି ମୁଁ। ଏତେ ଶୀଘ୍ର ଭୁଲିବ ନାହିଁ, ଖୁବ୍ ଶୀଘ୍ର ଏକ୍ଜାମ୍ ପହଞ୍ଚିବ, ଆମେ ବି ଏତେ ଆଉ ଅବହେଳା କରିବା ନାହିଁ। 8 ନମ୍ବର ଦେଖିଦିଅ କ'ଣ କଲା, the cofactor of element 5। ଏଇଠି ଯେଉଁ ଆମର 5 ଅଛି, ତାର କୋ ଫ୍ୟାକ୍ଟର କେତେ ହେବ? ଆଚ୍ଛା, ତୁମେ ଜାଣିଛ ମାଇନର କେମିତି କଢ଼ାଯାଏ, କୋ ଫ୍ୟାକ୍ଟର କେମିତି କଢ଼ାଯାଏ। ଆମେ ଯେକୌଣସି କ୍ୱେଶ୍ଚିନ୍ କଲେ ନହେଲେ ପାଠ ପଢ଼ିଲେ, ଡିଟରମିନାଣ୍ଟ ପଢ଼ିବା ପୂର୍ବରୁ ଫାଷ୍ଟ କୋ ଫ୍ୟାକ୍ଟର ମାଇନର କଢ଼ାଯାଏ। ଏଇଟା ମୁଁ ୟୁଟ୍ୟୁବରେ ବି କହିସାରିଛି, ଆଉ ଏଇଟା ତ ସବୁ କମ୍ପ୍ଲିଟ୍ ହେଇଛି, ତୁମେ ଆରାମସେ ଦେଖିବ। ତ ମାଇନର କେମିତି କରାଯାଏ? ମାଇନର ତ ସିଧା କରାଯାଏ। ଦେଖ, ମାଇନର ଏମିତି କରାଯାଏ, ଏମିତି ମାନେ ତା ଯାହାର ମାଇନର କାଢ଼ୁଛ, ତାକୁ ର କଲମରେ ଛାଡ଼ିଦେବ। ତା ମାନେ କିଏ ରହିଲା? ଏଇଟା। ତ କୋ ଫ୍ୟାକ୍ଟର ଫର୍ମୁଲା କ'ଣ? Cofactor Cij equal to minus ୱାନ୍ର power I plus j ହେବ ଇଣ୍ଟୁ ମାଇନର I J. ଏଇଟା ହେଲା ତାର ଫର୍ମୁଲା। ଏଠି I J ମାନେ କ'ଣ? I ମାନେ ହେଲା ରୋ, ଆଉ ଜେ ମାନେ କ'ଣ? ଜେ ମାନେ ହେଲା କୋଲମ୍ ହେଲା। ଆଚ୍ଛା, ତାମାନେ ଏଠି ଆମେ ୟାର କାଢ଼ିବା। ତ ୟାର କାଢ଼ିକିରି ଦେଖ, ଏଇଟା କେତେ ନମ୍ବର ରୋ? ଏଇଟା ଫାଷ୍ଟ, ସରି, ଏଇଟା କେତେ ନମ୍ବର କଲମ? ଫାଷ୍ଟ କଲମ। କେତେ ନମ୍ବର ରୋ? 3 ନମ୍ବର। ତାମାନେ ଆମେ ମାଇନସ୍ ୱାନ୍ର ପାୱାର କରିବା। ରୋ କେତେ ଏଇଟା? 3। ତ 3 ପ୍ଲସ୍ କଲମ କେତେ? 1।
ଫାଷ୍ଟ କଲମରେ ଅଛି, ପୁଣି ଥାର୍ଡ଼ ରୋରେ ଅଛି। ତାପରେ ଇଣ୍ଟୁ କରିବା ତାର ମାଇନର, ୟାର ମାଇନର। ୟାର ମାଇନର ମାନେ କ'ଣ? ୟାର ମାଇନର ମାନେ ତାର ର ଛାଡ଼ିବ, ତାର କଲମ ର ଏଟା ଛାଡ଼ିବ। ତାପରେ କିଏ ରହିଲା? ଏখানে ଜିରୋ ରହିଲା, ୱାନ୍ ରହିଲା, ଆଉ ଏଠି କେତେ ଅଛି? -2କୁ 3 ଅଛି। ସମସ୍ତେ ଜାଣିଛ ମାଇନର କୋ ଫ୍ୟାକ୍ଟର କେମିତି କରାଯାଏ, ହେଲା। ତ ଦେଖ, ଏଇଠି 3 2 ମିଶିଲେ କେତେ ଆସିବ? 4, ସରି, 3 1 ମିଶିଲେ 4 ଆସିବ। ଯେକୌଣସି ଭ୍ୟାଲୁର ଯଦି ଯୁଗ୍ମ ସଂଖ୍ୟା ପାବାର ରହିଲା, ତାହେଲେ ସେ କେବେ ବି ନେଗେଟିଭ୍ ହେବନି। ସେ କ'ଣ ହେବ? ପଜିଟିଭ୍ ୱାନ୍ ହେବ, ପଜିଟିଭ୍ ୱାନ୍ ହେବ। ଇଣ୍ଟୁ ତୁମେ ଏଇଟା ଗୁଣିଛ, ଗୁଣି ଜାଣିଛ, ଗୁଣ ଶୂନକୁ ୟା ସହିତ ଗୁଣିଲେ ଶୂନ, ମାଇନସ୍, ତାପରେ କ'ଣ ହେବ? ଏମିତି ହେବ। ତାପରେ -2କୁ ୱାନ୍ରେ ଗୁଣିଲେ -2। ଆଚ୍ଛା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ ଟୁକୁ ଯଦି ୱାନ୍ରେ ଗୁଣିଲେ କେତେ ଆସିବ? ଟୁ ଆସିବ। ଏଇଟା ସମସ୍ତେ ଜାଣିଛ। ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଜିରୋରେ ଟୁ ମିଶାଇଲେ ତ ଟୁ ହିଁ ରହିବ ନା? ଆଉ ସେଇ ଟୁକୁ ୱାନ୍ରେ ଗୁଣିଲେ କେତେ ଆସିବ? ଟୁ ଆସିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଟୁ ହେବ ଆମର ଆନ୍ସର୍ଟା। ନୋଟ୍ କରିବ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ରହିଲା ଏଇଟା। ତୁମେ ମାଇନର ଆଉ କ'ଣ କୋ ଫ୍ୟାକ୍ଟର ଏଇଟା ଯଦି ଜାଣିଛ, ତାହେଲେ ବହୁତ ଭଲ। କାହିଁକିନା ବେଳେବେଳେ ସର୍ଟ କ୍ୱେଶ୍ଚିନ୍ ମାଇନର କୋ ଫ୍ୟାକ୍ଟର ହିଁ ପଚାରେ। ମାଇନର ମାନେ କ'ଣ? ତୁମେ ଯାହାର କାଢ଼ୁଛ ତାକୁ ରୋରେ ଆଉ କଲମରେ ଛାଡ଼ିଦେବ, ଯାହା ରହିଲା ତାର ଡିଟରମିନାଣ୍ଟ କାଢ଼ିବ ଯେକୌଣସି। ଏବେ ମନେକର ସପୋଜ, ମନେକର ଭାବ, ମନେକର ମୁଁ କ'ଣ କରିଥାନ୍ତି? ୱାନ୍ର କାଢ଼ିଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି? ତାର ର ଛାଡ଼ିଥାନ୍ତି, କଲମ ଛାଡ଼ିଥାନ୍ତି, ଯାହା ରହିଲା ମୁଁ ତାକୁ ଗୁଣି ଦେଇଥାନ୍ତି। ବୁଝିହେଲା? ଏମିତି କରିକି ତୁମେ ଆରାମସେ କରିବ। ଇଏ ଥିଲା 8 ନମ୍ବର କ୍ୱେଶ୍ଚିନ୍। ଏଇଟା କେବେ ଆସିଥିଲା? ଏଇଟା ବି 2021ରେ ଆସିଥିଲା। ତ ଫାଷ୍ଟ ମାନେ ତୁମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ହିଁ ମୁଁ ଆଣିଛି, ହେଲା। ତ ଦେଖିଦିଅ, ଏବେ ଦେଖିଦିଅ, ଏଇଟା କ'ଣ କହିଲା? The maximum value of the determinant କହିଲା। ୟାର ମାକ୍ସିମମ୍ ଭ୍ୟାଲୁ କାଢ଼ିବା। ତା ପୂର୍ବରୁ ନାଇଁକି ଆମେ ଦେଖିବା ଯେ ସାଇନ୍ ଏକ୍ସର ହଉ ନହେଲେ କସ୍ ଏକ୍ସର ହଉ, ୟାଙ୍କର ଯେଉଁ ମାକ୍ସିମମ୍ ଭ୍ୟାଲୁ ଥାଏ, ୟାଙ୍କର ମାକ୍ସିମମ୍ ଭ୍ୟାଲୁ ଥାଏ ୱାନ୍। କାହିଁକି ନା ସାଇନ୍ ଏକ୍ସ ହଉ ନହେଲେ କସ୍ ଏକ୍ସ ହଉ, ଏମାନେ -1ରୁ କେତେ? ୱାନ୍ ଭିତରେ ବିଲଙ୍ଗ କରନ୍ତି। ତାମାନେ ତୁମେ ଯେଉଁ ଏଙ୍ଗେଲ ବି ଭ୍ୟାଲୁ କାଢ଼, ସବୁବେଳେ କେତେ ଆସିଥିବ? ଜିରୋରୁ ଏକ ଭିତରେ, ସରି, -1ରୁ +1 ଭିତରେ ହିଁ ରହିବ। ଆଉ ଆଉଟ୍ କେବେ ଯିବନି, -1ରୁ ତଳକୁ ଖସିବନି କି ଏକରୁ କେବେ ଉପରକୁ ଯିବ ନାହିଁ। ବୁଝିଲା? ତ ସବୁଠୁ ମାକ୍ସିମମ୍ କହିଲେ କେଉଁଟା? ଏକ। କସ୍ର ବି ସେମିତି, ଏଠି ତୁମେ କସ୍ ଲେଖିବ ବି ସେ ସେମ୍ ହିଁ ହେଲା। ତ କିଛି ବି ଟେନସନ୍ ହେବନି। ସବୁବେଳେ ମନେ ରଖ, ସାଇନ୍ ଏକ୍ସର ଆଉ କସ୍ ଏକ୍ସର ମାକ୍ସିମମ୍ ଭ୍ୟାଲୁ କେତେ? ଏକ। କିନ୍ତୁ ଆମକୁ ଏଠି ବାହାର କରିବାର ଅଛି, ୟାର କାଢ଼ିବା ନା। ଫାଷ୍ଟ ଡିଟରମିନାଣ୍ଟ କ୍ରସ୍ ଗୁଣିବା। ଦେଖ, ତାମାନେ କସ୍ ଏକ୍ସକୁ ଗୁଣିବା କାହା ସହିତ? ୱାନ୍ ପ୍ଲସ୍ କସ୍ ଏକ୍ସ ସହିତ। ମଝିରେ କ'ଣ ହେବ? ମାଇନସ୍। ପୁଣି ଏ ମାଇନସ୍ ଏକ୍ସ ସାଇନ୍ ଏକ୍ସକୁ ସାଇନ୍ ଏକ୍ସ ସହିତ ଗୁଣିବା, ତ ମାଇନସ୍ ଆସିବ କେତେ? ସାଇନ୍ ସ୍କୋୟାର ଏକ୍ସ ଆସିବ। ଆଚ୍ଛା, ଏଇଠି କେତେ ଆସିବ? ଇଏ ଆସିବ କେତେ? କସ୍ ଏକ୍ସ ଆସିବ। ତାପରେ ୟାକୁ ୟା ସହିତ ଗୁଣିଲେ ଆସିବ କେତେ? ଇଏ କସ୍ ସ୍କୋୟାର ଏକ୍ସ ଆସିବ। ଆଚ୍ଛା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ଇଏ ଆସିବ କ'ଣ? Sine square X. ଏବେ ତୁମେ କୁହ, ସାଇନ୍ ସ୍କୋୟାର ଏକ୍ସ ଆଉ କସ୍ ସ୍କୋୟାର ଏକ୍ସର ଭ୍ୟାଲୁ କେତେ? ସମସ୍ତେ ଜାଣିଛ। ୟାର ଭ୍ୟାଲୁ କେତେ? ୱାନ୍। ୟାର ଭ୍ୟାଲୁ ୱାନ୍। ୟାର ଭ୍ୟାଲୁ କେତେ? ୱାନ୍। ତ ଆମେ ଏଇଠି କହିପାରିବା ଯେ କ'ଣ? କସ୍ ଏକ୍ସ ପ୍ଲସ୍ ୱାନ୍ ହେଇଯିବ। ଆଚ୍ଛା, ଏଇଠି କସ୍ ଏକ୍ସର ମାକ୍ସିମମ୍, ଆମକୁ ୟାର ମାକ୍ସିମମ୍ ଭ୍ୟାଲୁ ପଚାରିଛି ନା। ଫାଷ୍ଟ ତୁମେ କୁହ, କସ୍ ଏକ୍ସର ମାକ୍ସିମମ୍ ଭ୍ୟାଲୁ କେତେ? ୱାନ୍ କି ନାହିଁ? ତା ମାନେ ଏଇଠି ତୁମେ ୱାନ୍ ପ୍ଲସ୍ କେତେ କରିବ? ୱାନ୍। ତ କେତେ ଆସିବ? ଟୁ। ତ ଆନ୍ସର୍ କେତେ ଆସିବ? ଟୁ ଆସିବ। Because maximum value of cos x is କେତେ? 1। ଏଟା 1 ଆଉ ଏখানে 1 ମିଶିଲେ କେତେ? 2 ହେଇଯିବ। ଓକେ, କରେକ୍ଟ ଆନ୍ସର୍ କେତେ ହେବ? 2 ହେବ। ଆରାମସେ କରିଦେବ, ହେଲା। ଏଇଟା ଦେଖିଦିଅ କ'ଣ କହିଲା। A is a square matrix of order 3, write the value of n କହିଲା, when 2 into a equal 2 into a ର ଡିଟରମିନାଣ୍ଟ ଏତିକି। ମାନେ ସେ କ'ଣ କହିଲା ଦେଖ, ଆମ ପାଖରେ ଗୋଟେ ଏ ଗୋଟେ ଅଛି। ଏ ଗୋଟେ କ'ଣ ମେଟ୍ରିକ୍ସଟା, ମାନେ ଗୋଟେ ମେଟ୍ରିକ୍ସ କଲେ ଚଳେ, କିନ୍ତୁ ଡିଟରମିନାଣ୍ଟ କଲେ ବି ଚଳିବ, ହେଲା। ଗୋଟେ ମେଟ୍ରିକ୍ସଟା ଆଉ ଯାହାର କି ଅର୍ଡ଼ର କେତେ? ଟୁ ହେଲା। ତା ମାନେ ସରି, ଥ୍ରୀ। ତ ଥ୍ରୀ କ୍ରସ୍ କେତେ ହେଇଥିବ? ଥ୍ରୀ ହେଇଥିବ। ସ୍କୋୟାର ମ୍ୟାଟ୍ରିକ୍ସ କହିଛି ନା, ଥ୍ରୀ କ୍ରସ୍ ଥ୍ରୀ ହେଇଥିବ। ତା ମାନେ ଆମେ କ'ଣ କରିବା ଏବେ? ଟୁ ଏ କରିବା। ଥ୍ରୀ କ୍ରସ୍ ଥ୍ରୀ ମାନେ ଜାଣିଛ ତ, ଏଇଠି ଜଣେ ଥିବ, ଏଇଠି ଜଣେ ଥିବ, ଏଇଠି ଜଣେ ଥିବ, ଏଇଠି ଜଣେ, ଏଇଠି ଜଣେ, ଏଇଠି ଜଣେ ଥିବ, ଏମିତି ହେଇକି ଥିବେ। ଏବେ ଆମେ କ'ଣ କରିବା? ଟୁ ଇଣ୍ଟୁ ଏ କରିବା। ଆଚ୍ଛା, ଟୁ ଇଣ୍ଟୁ ଏ ମାନେ କ'ଣ? ଯାହା ବି ହଉ, ଆମେ ଷ୍ଟାର ମାନଙ୍କର ମାର୍କ ମାନେ ଭ୍ୟାଲୁଟା ଜାଣିନୁ, କିନ୍ତୁ ଭ୍ୟାଲୁ ହେଇଥିବ କେତେ ବି। ତ ଆମେ ଏବେ ଟୁକୁ ଗୁଣିବା, ମାନେ ଏଠି ଟୁ ଇଣ୍ଟୁ ଷ୍ଟାର ଆସିବ, ଟୁ ଇଣ୍ଟୁ ଷ୍ଟାର ଆସିବ, ସେମିତି ଟୁ ଇଣ୍ଟୁ ଷ୍ଟାର ଆସିବ, ତଳେ ବି ସେମିତି two into star, two into star। ମୁଁ ଖାଲି ବୁଝିବା ପାଇଁ କରୁଛି, ହେଲା। ଟୁ ଇଣ୍ଟୁ ଷ୍ଟାର, ତଳେ ବି ସେମିତି two into star, two into star, ଟୁ ଇଣ୍ଟୁ ଷ୍ଟାର ଏମିତି କରିବା। ମାନେ ଆମର ଯେଉଁ ଏଇ ଯେଉଁ ମ୍ୟାଟ୍ରିକ୍ସ ଥିଲା, ସେଇଠି ଖାଲି ଆମେ ଟୁ ଗୋଟେ ଗୁଣିଦେବା, ସମସ୍ତଙ୍କ ଠାରେ ଟୁ ଗୁଣିବା। ଏବେ କ'ଣ କରିବା ଦେଖ, ୟାର ଡିଟରମିନାଣ୍ଟ କାଢ଼ିବା। ଆଚ୍ଛା, ଯେତେବେଳେ ୟାର ଡିଟରମିନାଣ୍ଟ କାଢ଼ିବା, ଡିଟରମିନାଣ୍ଟ ମାନେ ଜାଣି ତ କ'ଣ କରିବା ଦେଖ, ଟୁ ଇଣ୍ଟୁ ଏର ଡିଟରମିନାଣ୍ଟ କାଢ଼ିବା। ଆଚ୍ଛା, ଟୁ ଇଣ୍ଟୁ ଏର ଡିଟରମିନାଣ୍ଟ ମାନେ କ'ଣ? ଆମେ ଏଇଠି ଖାଲି ମୋଡ଼ ଦେଇଦେବା ଏମିତି। ତାପରେ ଏଇଟା କେତେ ହେଇଯିବ? ଟୁ ଷ୍ଟାର ହେଇଯିବ। ଏଇଟା ବି ଟୁ ଷ୍ଟାର ହେଇଯିବ, ଏଇଟା ବି ଟୁ ଷ୍ଟାର ହେଇଯିବ। ମୁଁ ବୁଝନ୍ତୁ ବୋଲି ମୁଁ ଏମିତି କରୁଛି, ହେଲା। ଟୁ ଷ୍ଟାର, ଏଇଟା ବି ଟୁ ଷ୍ଟାର ହେଇଥିବ, ଏଇଟା ବି ଟୁ ଷ୍ଟାର। ସମସ୍ତଙ୍କ ଠାରେ ଟୁ ଗୁଣା ହେଲା। କ'ଣ ପାଇଁ? କାହିଁକି ନା ମ୍ୟାଟ୍ରିକ୍ସର ଗୋଟେ ରୁଲ୍ ଅଛି, ଆମେ ଯଦି ବାହାରଠୁ କିଛି ଗୋଟେ ଗୁଣିବା, ତାହେଲେ କ'ଣ କରିବା? ସମସ୍ତଙ୍କ ଠାରେ ଗୁଣିବା, ଜଣଙ୍କ ଠାରେ ଗୁଣିଲେ ମନ ଦୁଃଖ କରିବ। ତ ଏଇଠି ଆମେ କ'ଣ କରିବା ଦେଖ, ଡିଟରମିନାଣ୍ଟର ରୁଲ୍ ଅଛି। ଏଇଟା ତ ମ୍ୟାଟ୍ରିକ୍ସର ରୁଲ୍ ଅନୁସାରେ, ମ୍ୟାଟ୍ରିକ୍ସର ରୁଲ୍ ଅନୁସାରେ ଆମେ ଟୁକୁ ସମସ୍ତଙ୍କ ଠାରେ ଗୁଣିଲୁ, କିନ୍ତୁ ଡିଟରମିନାଣ୍ଟର ରୁଲ୍ ଟିକେ ଅଲଗା। ଡିଟରମିନାଣ୍ଟର ରୁଲ୍ ଥିଲା, ଯେକୌଣସି ରୋରେ ନହେଲେ ଯେକୌଣସି କଲମରେ ଯଦି ଯିଏ କମନ୍ ଅଛି, ତାକୁ ଆମେ ବାହାରକୁ କାଢ଼ିପାରିବା, ତାର ପ୍ରପର୍ଟି ଥିଲା ସେଇଟା। ତ ଆମେ କ'ଣ କରିବା ଦେଖ, ଏଇଠି ତ ଆମେ କ'ଣ କରିବା, ଯେଉଁ ରୋ ୱାନ୍ ଅଛି, ସରି, ଯେଉଁ ଆମର ରୋ ୱାନ୍ ଅଛି, ତା ସେଇଠିଠୁ ଜଣକୁ କମନ୍ କାଢ଼ିବା, ରୋ ଟୁରୁ ଜଣଙ୍କୁ କମନ୍ କାଢ଼ିବା, ରୋ ଥ୍ରୀରୁ ଜଣଙ୍କୁ କମନ୍ କାଢ଼ିବା। ତୁମେ ଚାହିଁଲେ କଲମରେ ବି କାଢ଼ିପାରିବ। ତ ଏବେ ଯଦି ଆମେ କରିବା କହିଲେ ଦେଖ, ଏଇ ଯେଉଁ ଆମର ଟୁ ଏର ଯେଉଁ ଡିଟରମିନାଣ୍ଟ ରହିଲା, କ'ଣ ହେବ? ଫାଷ୍ଟରୁ ଗୋଟେ ଟୁ ଗୋଟେ କମନ୍ ଆଇବ କି ନାହିଁ? ମାନେ ମୁଁ କହୁଛି, ଜଷ୍ଟ ୱେଟ୍। ତ ମୁଁ କହୁଛି କ'ଣ, ଫାଷ୍ଟ ଟୁ ଗୋଟେ କମନ୍ ଆଇବ, ୟାଠୁ ଗୋଟେ ଟୁ ଗୋଟେ କମନ୍ ଆଇବ, ପୁଣି ୟାଠୁ ଗୋଟେ ଟୁ ଗୋଟେ କମନ୍ ଆଇବ। ତାପରେ ଯାହା ବି ଡିଟରମିନାଣ୍ଟ ରହିଲା ତାହା ହିଁ ରହିବ। ମାନେ ମୁଁ କହୁଛି ଏଠି ଷ୍ଟାର ଷ୍ଟାର ରହିବ, ଆଉ କିଛି ନାହିଁ। ଯାହା ରହିଲା ରହିଲା। ଆମେ ଷ୍ଟାର ମାନେ ଆମେ ଜାଣିନୁ କ'ଣ ହେଇଥିବ ସେଟା, କେତେ ସଂଖ୍ୟା ହେଇଥିବ ଆମେ ଜାଣିନୁ, କିନ୍ତୁ ଆମେ ଜାଣିଛେ 3 କ୍ରସ୍ 3 ମ୍ୟାଟ୍ରିକ୍ସ। ତ ଏଠି ଆମେ କ'ଣ ହେବ, ଯଦି ଏମିତି କାଢ଼ିବା କଲେ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ନାହିଁ, ଏଇଟା କ'ଣ ଡିଟରମିନାଣ୍ଟ। ମୁଁ ଭୁଲ ଏଟା ମ୍ୟାଟ୍ରିକ୍ସ ଚିହ୍ନ ଦେଇଦେଇଛି, କାହିଁକିନା ବେଳେବେଳେ ହୁଏ, कभी कभार ऐसा होता है। ଦେଖିଦେବ ଏଠି କ'ଣ ହେବ ତୁମର, ଏଠି ଖାଲି ଷ୍ଟାର ହେଲା। ତ ଆମର ତିନି ଦୁଇ ଦୁଇ ତିନି ଥର ଗୁଣିଲେ କେତେ ଆସିବ? 8 ଆସିବ। ତା ମାନେ ଏନ୍ର ଭ୍ୟାଲୁ କେତେ ଆସିବ? 8। ସାଇଡ଼୍ କାନି ଯିଏ ଆସିଲା ସେ ହେବ ତାର ଆନ୍ସର୍। ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜିର। ଯଦି ଏଇଟା 2 କ୍ରସ୍ 2 ହେଇଥାନ୍ତା, ତାହେଲେ ଏଠି ଖାଲି ଦୁଇ ଦୁଇ ଆସିଥାନ୍ତା, ଚାରି ହେଇଥାନ୍ତା। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? 8 ହେବ। ଏମିତିର କ୍ୱେଶ୍ଚିନ୍ ହିଁ ଏକ୍ଜାମ୍ରେ ଆସୁଛି। ସୋ ସମସ୍ତେ ଧ୍ୟାନ ଦେଇକି ଦେଖ, ବରଂ ଭିଡ଼ିଓ ଟିକେ ଲମ୍ବା ହଉ, ଭଲରେ ବୁଝ ଆଉ କାର୍ଯ୍ୟରେ ଲଗାଅ। ଯଦି ଏକ୍ଜାମ୍ରେ ଆସିଲା, ତାହେଲେ ତୁମେ ଆରାମସେ କରିପାରିବ। ଦେଖିଦିଅ 11 ନମ୍ବର କ'ଣ କଲା। ଇଫ୍ ଏଇଟା କ'ଣ ବୋଲି କହିଥିଲି? ଓମେଗା ବୋଲି କହିଥିଲି। Omega is a complex cube root of one, then for what value of lambda in the determinant? ଏଇଠି ଲାମ୍ବଡ଼ାର ଭ୍ୟାଲୁ କେତେ ହେବ? ଏଇଟା ଆମେ ଆରାମସେ ସଲ୍ଭ କରିଦେବା, ହେଲା। ମୁଁ ତୁମକୁ କହିଥିଲି କ'ଣ, ଯଦି କରିବ ତାର ଭ୍ୟାଲୁ କେତେ ଆସିବ? ୱାନ୍ ଆସିବ। ତ ଏଇଟା ଆମେ କରିବା। ଦେଖ, ଫାଷ୍ଟ ୱାନ୍କୁ ଗୁଣିବା। ମୁଁ ସଲ୍ଭ କରିଦେଉଛି। ୱାନ୍କୁ ଗୁଣିବା କାହା ସହିତ? ତାର ର କଲମ ଛାଡ଼ିବା, ମାନେ ୟାକୁ ୟା ସହିତ ଗୁଣିବା, ମାନେ କ୍ରସ୍ ଗୁଣିବା ନା ଏମିତି। ମୁଁ ଟିକେ ସିଧା କରୁଛି, ହେଲା। ମାନେ ୱାନ୍କୁ ଯେହେତୁ ଗୁଣୁଛୁ, ତାର ର ଛାଡ଼ିବା, କଲମ ଛାଡ଼ିବା। କଲମର ଛାଡ଼ିଲେ ଓମେଗାକୁ ୟା ସହିତ ଗୁଣିବା। ଓମେଗାକୁ ୟା ସହିତ ଗୁଣିଲେ କ'ଣ ଆସିବ? ଓମେଗା କ୍ୟୁ ଆସିବ। ପୁଣି ୱାନ୍କୁ ଲାମ୍ବଡ଼ାରେ ଗୁଣିବା, କିନ୍ତୁ ମାଇନସ୍ ହେବ କେତେ? ଖାଲି ଲାମ୍ବଡ଼ା। ୟା ଜାଗାରେ କ'ଣ ଲାଗିବ? ମାଇନସ୍ ମୁଁ କହିଥିଲି। ତ ଏଇଠି ମାଇନସ୍ କେତେ ଅଛି? ଓମେଗା ଅଛି। ଏଇଠି କ'ଣ କରିବା? ତାର ର ଛାଡ଼ିବା, କଲମ ଛାଡ଼ିବା, କଲମ କଲମକୁ ରକୁ ଛାଡ଼ିବା। ତାହେଲେ କ'ଣ ହେବ? ଏମିତି ଛାଡ଼ିବା। ତ କ'ଣ ହେବ ଦେଖ, ଏଇଠି ରହିବ ଇଏ, ଏ କାନି ଇଏ ରହିବ, ଏ କାନି ଇଏ ରହିବ, ଏଠି ଇଏ ରହିବ। ତ ଆମେ କ'ଣ କରିବା? ୟାକୁ ୟା ସହିତ ଗୁଣିବା। ତ କ'ଣ ହେବ? ଓମେଗା ଓମେଗା ଗୁଣିଲେ ଓମେଗା ସ୍କୋୟାର ହେବ। ତାପରେ ଓମେଗା ସ୍କୋୟାରକୁ ପୁଣି ଲାମ୍ବଡ଼ା ସହିତ ଗୁଣିବା, ତ ମାଇନସ୍ ଓମେଗା ସ୍କୋୟାର ଲାମ୍ବଡ଼ା ହେବ। ତାପରେ ଦେଖ, ୟାର କାମ ସରିଲା। ଏବେ ୟାକୁ କରିବା। ତ ୟାଠାରେ ତ ପ୍ଲସ୍ ଲାଗିବ। ଏଠି କ'ଣ ଅଛି? ଓମେଗା ସ୍କୋୟାର ଅଛି। ଏବେ ଦେଖ, ୟାକୁ ଏମିତି ଛାଡ଼ିବା ନା, ଏଟା ଛାଡ଼ିବା। ଛାଡ଼ିବା କଲେ କ'ଣ ରହିବ? ଏ ଦୁଇଟା, ଏ ଦୁଇଟା ରହିବ। ତ ୟାକୁ ୟାକୁ ଗୁଣିଲେ ତ ଏଇଟା ଓମେଗା ହେଇଯିବ। ତାପରେ minus omega square omega square ଗୁଣିଲେ ଓମେଗାର ପାୱାର କେତେ ହେଇଯିବ? ଫୋର୍ ହେଇଯିବ। ଇକ୍ୱାଲ୍ କେତେ? ଜିରୋ ଆକା ହେଲା। ମୁଁ ଭୁଲ ଦେଇଛି, ହେଲା। ଏଠି କେତେ ଥିବ? ଜିରୋ ଥିବ। ଏଠି ବି କେତେ ଥିବ? ଜିରୋ। ମୁଁ ଭୁଲ ଲେଖିଛି, I am very sorry. ଦେଖିଦେବ ଏଠି କ'ଣ କରିବ। ଦେଖ, ଏଇଟା ହେଲା ଓମେଗା କ୍ୟୁ ମାଇନସ୍ ଲାମ୍ବଡ଼ା। ଏଇଟା ଗୁଣିବା କଲେ ବି ଇଏ ମାଇନସ୍ ଓମେଗା କ୍ୟୁ ଆସିବ। ତାର ଇଏ ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ଓମେଗା ଓମେଗା ଗୁଣିଲେ ଏ ଓମେଗା କ୍ୟୁ ହେଇଯିବ। ତାପରେ ଲାମ୍ବଡ଼ା, ତାପରେ ପ୍ଲସ୍ ଇଏ ହେଇଯିବ କ'ଣ? ଓମେଗା କ୍ୟୁ ହେଇଯିବ। ତାପରେ ଇଏ ହେଇଯିବ ତୁମର କ'ଣ? ଓମେଗା ପାୱାର ସିକ୍ସ ହେଇଯିବ। ଇକ୍ୱାଲ୍ କେତେ? ଜିରୋ। ତ ଦେଖିଦିଅ ଏଇଠି କ'ଣ ହେଉଛି ଆମର। ଏଇ ଯେଉଁ ଆମର ଏଠି ଲାମ୍ବଡ଼ାଟା କ୍ୟାନସେଲ୍ ହେଇଯାଉଛି, ହେଲା। ମାନେ ମୁଁ କହୁଛି ଦେଖ, ୟା ଜାଗାରେ ତ ଇଏ ତ ୱାନ୍ ହେଇଗଲା, ଇଏ ମାଇନସ୍ ଲାମ୍ବଡ଼ା ହେଇଗଲା। ତାପରେ ମାଇନସ୍ ଏଇଟା କେତେ ଅଛି? ଓମେଗା କ୍ୟୁ, ମାନେ ୟାର ଭ୍ୟାଲୁ ବି ୱାନ୍ ଆସିବ, ହେଲା। ମୁଁ ଖାଲି କରିଦେଉଛି ଦେଖ। ହଁ, ଏଇଟା ତ ଲାମ୍ବଡ଼ାକୁ ଲାମ୍ବଡ଼ା ରହିଲା, ଏଇଟା ମାଇନସ୍ ୱାନ୍ ରହିଲା, ପ୍ଲସ୍ ୟାର ୱାନ୍ ହେଲେ ୱାନ୍ ଇଣ୍ଟୁ ଲାମ୍ବଡ଼ା ମାନେ ଲାମ୍ବଡ଼ା, ପ୍ଲସ୍ ଇଏ ହେଲା ୱାନ୍।
ତାପରେ ଏଇଟା ବି ତୁମେ ଯଦି କରିବ କହିଲେ ଇଏ କ'ଣ ହେଇଯିବ? ସିକ୍ସ ମାନେ କ'ଣ କ୍ୟୁବ୍ ହେଇକି ତାର ପାୱାର ଟୁ ହେଇଯିବ। ତା ନିଆର ଭ୍ୟାଲୁ କେତେ ଆସିବ? ୱାନ୍ ଆସିବ। ଇକ୍ୱାଲ୍ କେତେ? ଜିରୋ। ତ ଏଇଠି କ'ଣ ହେଉଛି ଦେଖ, ଏ ୱାନ୍କୁ ମାଇନସ୍ ୱାନ୍ କ୍ୟାନସଲ୍ ହେବ, ଇଏକୁ ଇଏ କ୍ୟାନସଲ୍ ହେବ, ଲାମ୍ବଡ଼ାକୁ ଲାମ୍ବଡ଼ା କ୍ୟାନସଲ୍। ତାମାନେ ସବୁ ଜିନିଷ କ୍ୟାନସଲ୍ ହେଉଛି। ଆରେ, ଲାମ୍ବଡ଼ା ରହିଲେ ସିନା ତୁମେ ଲାମ୍ବଡ଼ାର ଭ୍ୟାଲୁ କାଢ଼ିବ। ଏଠି ଲାମ୍ବଡ଼ା ହିଁ ରହୁନାହିଁ, ହେଲା। ତ ଏଠି କ'ଣ ହେଇଛି? ଟିକେ ମିଷ୍ଟେକ୍ ହେଇଛି, ହେଲା। ଯଦି ନାହିଁ କି ତୁମେ ଦେଖିବ, ଏମିତି ଯଦି ପଚାରିଲା, ତୁମେ କ'ଣ କରିବ? ଲାଷ୍ଟ ଲାମ୍ବଡ଼ାର ଭ୍ୟାଲୁ ଆସିବ, ସେମିତି ହିଁ ଦେବ, ତୁମେ କାଢ଼ିବ, ହେଲା। ଏଠି ଟିକେ ରଙ୍ଗ ଅଛି, ହେଲା। କ୍ୱେଶ୍ଚିନ୍ ରଙ୍ଗ ଅଛି, ତୁମେ ମ୍ୟାନେଜ୍ କରିବ। ଏଟା କ୍ୱେଶ୍ଚିନ୍ ରଙ୍ଗ ଅଛି, ହେଲା। କିନ୍ତୁ ଲାମ୍ବଡ଼ାର ଭ୍ୟାଲୁ ଲାଷ୍ଟ ଆସିବ, ଏଠି ଆସୁନାହିଁ, ହେଲା। Lambda is any number, ଏଇଟା ବି ହେଇପାରେ, ଆମେ ଜାଣିନୁ କୋଟା ବି ହେବ, ହେଲା। ତ ଏମିତି କେବେ ଦେବ ନାହିଁ। ଯଦି ଏମିତି ଦେଲା, ତାହେଲେ ସେ ତୁମକୁ ଗ୍ରେସ୍ ମାର୍କ ଦେବ। ତ ଦେଖିଦିଅ, ତୁମର 12 ନମ୍ବର କ'ଣ କହିଲା? ଗୋଟେ ଡିଟରମିନାଣ୍ଟ ଦେଇଛି, ଦେଖିଦିଅ। ଏଇଟା ତ ଆହୁରି ଇଜି। ଏଠି କେର ଭ୍ୟାଲୁ ପଚାରିଛି, ଏତେ ଇଜି ତ ଆଉ ଦୁନିଆରେ କେବେ ନାହିଁ। ତ ଏଇଟା ଗୁଣି ଦିଅ, କ୍ରସ୍ ଗୁଣିବ, ଟୁ ଇଣ୍ଟୁ ସିକ୍ସ କରିବ, ମାଇନସ୍ କେ ଇଣ୍ଟୁ ଫୋର୍ ମାନେ ଫୋର୍ କେ ଇକ୍ୱାଲ୍ କେତେ? ଜିରୋ। ତ ଏଇଟା ଆସିଲ ତୁମର କେତେ? ଛଅ ଦୁଗୁଣେ 12 ଆସିବ, ମାଇନସ୍ ଫୋର୍ କେ ଆସିବ, ଇକ୍ୱାଲ୍ ଟୁ ଜିରୋ। ଏଇଟା ତ ଇଜିର। ମାଇନସ୍ ଫୋର୍ କେ ରହିଲା, ଇକ୍ୱାଲ୍ ସେ କାନି ମାଇନସ୍ 12 ହେଇଯିବ। ଇଏଟା କାଟିବ, ଚାରି ତିରି କେତେ? 12। ତ କେର ଭ୍ୟାଲୁ କେତେ ଆସିବ? ତିନି ଆସିବ। ତ ଆନ୍ସର୍ ସିଧା କେତେ ଆସିବ? ତିନି ଆସିବ, ହେଲା। ବେଶୀ ହାର୍ଡ଼ ନାହିଁ, ଏଇଟା ବହୁତ ଇଜିର। ସେଇଟା ଟିକେ ରଙ୍ଗ ଦେଇଛି, ମ୍ୟାନେଜ୍ କରିବ ସେଇଟା। ତାପରେ 13 ନମ୍ବର ଦେଖିଦିଅ କ'ଣ କହିଲା। Let A be a square matrix of order କେତେ କହିଲା? ଟୁ କ୍ରସ୍ ଟୁ। ସେ ସେମ୍ ହିଁ ଆଗରେ ଗୋଟେ କ୍ୱେଶ୍ଚିନ୍ ଦେଇଥିଲା। ତାପରେ ଆମକୁ ୟାର ଭ୍ୟାଲୁ ପଚାରିଲା। ତାପରେ କେର ଭ୍ୟାଲୁ କ'ଣ ହେବ ଆମକୁ କ'ଣ ପଚାରିଲା ଦେଖ। ଆମର ଏ ଗୋଟେ ହେଲା ସ୍କୋୟାର ମ୍ୟାଟ୍ରିକ୍ସ। ସ୍କୋୟାର ମ୍ୟାଟ୍ରିକ୍ସ ତା ମାନେ ଟୁ କ୍ରସ୍ ଟୁ, ମାନେ ଏଠି ଟୁ କ୍ରସ୍ ଟୁ ହେଇଥିବ। ସ୍କୋୟାର ମ୍ୟାଟ୍ରିକ୍ସ ମାନେ କ'ଣ ହେଇଥିବ? ଏଇଠି ଗୋଟେ ଷ୍ଟାର ଥିବ, ଏଇଠି ଗୋଟେ ଷ୍ଟାର, ଏଇଠି ଗୋଟେ ଷ୍ଟାର। ଷ୍ଟାର ମାନେ ଯେକୌଣସି ସଂଖ୍ୟା, ହେଲା। ଆମେ କ'ଣ କରିବା? କେ ଗୁଣିବା। ଏବେ କ'ଣ ଗୁଣିବା? କେ ଇଣ୍ଟୁ ଏ କରିବା। ତା ମାନେ କ'ଣ ହେବ ତମେ କୁହ। ଏଇଠି ବି କେ ଗୁଣିବ, K into star, K into star, K into star, ଏଠି ବି କେ ଇଣ୍ଟୁ ଷ୍ଟାର, ହେଲା। ଏମିତି କରିକି ଗୁଣିବା। ମନେକର ଗୁଣିଦେଲୁ, ହେଲେ ଆମେ କ'ଣ କରିବା ଦେଖ। ଏବେ ଆଙ୍କେ ମାନେ ଆମର ଆମେ ମୋଡ଼ କାଢ଼ିବା। ମୋଡ଼ ମାନେ କ'ଣ? ଡିଟରମିନାଣ୍ଟ କାଢ଼ିବା। ତ ଡିଟରମିନାଣ୍ଟ ମାନେ କିଛି ନାହିଁ, ଏଠି କେ ଇଣ୍ଟୁ ଷ୍ଟାର ହେବ, ଏଠି କେ ଇଣ୍ଟୁ ଷ୍ଟାର ହେବ, ଏଠି ବି କେ ଇଣ୍ଟୁ ଷ୍ଟାର ହେବ, ଏଠି ବି କେ ଇଣ୍ଟୁ ଷ୍ଟାର ହେବ। ଆଚ୍ଛା, ଆମେ ରୁଲ୍ ଜାଣିଛୁ, ଇଏ ତ ମ୍ୟାଟ୍ରିକ୍ସର ମ୍ୟାଟ୍ରିକ୍ସ ପାଇଁ ସିନା ସମସ୍ତଙ୍କ ସହିତ ଗୁଣି ହେଲା। ଡିଟରମିନାଣ୍ଟ ସେମିତି ହେବନି। ଡିଟରମିନାଣ୍ଟ ଆମେ ଯଦି ଜଣଙ୍କ ଠାରେ, ଜଣଙ୍କ ରୋ ଠାରେ କମନ୍ ଅଛି, ତାହେଲେ କମନ୍ କାଢ଼ିପାରିବା। ତାମାନେ ଏଠି କେ ଗୋଟେ କାଢ଼ିବା ଫାଷ୍ଟ ରୋରୁ, ତ କେ ଗୋଟେ ଆସିଲା। ତାପରେ ଇଣ୍ଟୁ ସେକେଣ୍ଡ ରୋରୁ ଗୋଟେ କେ କାଢ଼ିବା, ତ କେ ଗୋଟେ ଆସିଲା। ତାପରେ ଯାହା ଷ୍ଟାର ରହିବା କଥା ରହିବ, ଏଇଟା ଯାହା ରହିବା କଥା ରହିବ। ତ ଏଇଠି ଆମେ ପାଇଲୁ କେ କେ ଗୁଣିଲେ କେତେ ଆସିବ? କେ ସ୍କୋୟାର ଆସିବ। କେ ସ୍କୋୟାର ଇଣ୍ଟୁ ଏଇଟା କେତେ? ସେ ଟୁ କ୍ରସ୍ ଟୁ ଆକା ମ୍ୟାଟ୍ରିକ୍ସ, ମାନେ ଏ ମ୍ୟାଟ୍ରିକ୍ସ ହିଁ ରହିଲା। ତାମାନେ ଏଇଟା ତ ଆନ୍ସର୍ ଦେଇଛି ନା, ଏଇଟା କରେକ୍ଟ ଆନ୍ସର୍ ହେଲା ଏଇଟା, ହେଲା। ଏ ତ ମ୍ୟାଟ୍ରିକ୍ସ ନାହିଁ, ଏର ମୋଡ଼। ଆଉ ଆମେ ଏର ମୋଡ଼, ଏଇଟା ମୋଡ଼ କାଢ଼ୁଛୁ ନା, ଏଇଟା ମୋଡ଼ ହେଲା। ଏଇଟା କେତେ ହେବ? ମୋଡ଼ ହେଲା। ତ ଆମର କେତେ ଆସିବ? କେ ସ୍କୋୟାର ଇଣ୍ଟୁ ଏର ମୋଡ଼ ଆସିବ। ବେଶୀ ବି ହାର୍ଡ଼ ନାହିଁ। ଏଇଟା ହେଲା ତୁମର କ'ଣ ଆନ୍ସର୍ ଏଇଟା। ବେଶୀ ବି ହାର୍ଡ଼ ନାହିଁ, ହେଲା, ଆରାମସେ କରିବ। ତ ଦେଖିଦିଅ, ଏଇଟା ବି କ୍ୱେଶ୍ଚିନ୍ ଗୋଟେ ଦେଖିଦିଅ, ଲାଷ୍ଟ କ୍ୱେଶ୍ଚିନ୍ ହେଲା ଏଇଟା। ଦେଖିଦିଅ କ'ଣ କହିଲା। If A and B are square matrices of order three, ଆମ ପାଖରେ ଏ ଗୋଟେ ଅଛି ସ୍କୋୟାର ମ୍ୟାଟ୍ରିକ୍ସ, ୟାର ଅର୍ଡ଼ର କେତେ? ଥ୍ରୀ, ମାନେ ଇଏ ବି ଥ୍ରୀ କ୍ରସ୍ ଥ୍ରୀ। ତାପରେ ଏଇଠି ଆଉ ଗୋଟେ ଅଛି, ତାର ବି ଅର୍ଡ଼ର କେତେ? ୟାର ବି ଅର୍ଡ଼ର କେତେ? ଥ୍ରୀ କ୍ରସ୍ ଥ୍ରୀ। ଇଏ ହେଲା ଏ, ଇଏ ହେଲା କ'ଣ? ବି ହେଲା। ତ ଆମେ ଦୁଇଟାକୁ ଗୁଣିବା, ଯେଉଁ ଏ ବି ଆସିବ, ଏ ବି ବି ଗୋଟେ କ'ଣ ଆସିବ? ସେ ବି square matrix, sorry, cube matrix, square matrix ହିଁ ଆସିବ। ଆଉ ଅର୍ଡ଼ର ଜାଣିଛ, ୟାର ଫାଷ୍ଟକୁ ୟାର ଲାଷ୍ଟ ରହିବ, ମାନେ ଥ୍ରୀ କ୍ରସ୍ ଥ୍ରୀ ହିଁ ରହିବ। ତ ଏବେ ଆମେ ଜାଣିଲୁ ଏଇଟା ଗୋଟେ ଆସିଲା କ'ଣ? ଗୋଟେ ଅର୍ଡ଼ର ଥ୍ରୀ ବାଲା ସ୍କୋୟାର ମ୍ୟାଟ୍ରିକ୍ସ ଆସିଲା। ତାମାନେ ଏଠି କେମିତି ଏଲିମେଣ୍ଟ ଥିବ? ଏମିତି ଥିବ ନା, ଷ୍ଟାର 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 ଥିବ, ତାପରେ ଏଠି ବି ଷ୍ଟାର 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 ଥିବ। ବେଶୀ ହାର୍ଡ଼ ନାହିଁ, ବହୁତ ଇଜି ହେଲା। ଏମିତି ଥିବ। ଆମେ ଜାଣିନୁ ଷ୍ଟାର ମାନେ କ'ଣ, ସଂଖ୍ୟା ଏଟା। ଆଉ ତୁମେ ଭାବୁନି ଯେ ଏଇଟା କ'ଣ କହିକି, ହେଲା, ସଂଖ୍ୟା ହେଲା। ଏବେ ଆମେ କ'ଣ କରିବା ଦେଖ, ତିନିକୁ ଗୁଣି ଦେବା। ମାନେ ଏଇଟା ତ ତୁମର ଏ ବି ନା, ଏ ବିରେ ଆମେ କ'ଣ କରିବା? ଥ୍ରୀ ଇଣ୍ଟୁ କରିଦେବା। ଥ୍ରୀ ଇଣ୍ଟୁ କଲେ କ'ଣ ହେବ କୁହ? ସେ ସେମ୍ ହିଁ। ତ ଥ୍ରୀ ଇଣ୍ଟୁ ଏ କରିବା, ଏ ବି କେତେ ଆସିବ? ସମସ୍ତଙ୍କ ଠାରେ ଗୁଣିଦେବା। ତାମାନେ ଏଠି ବି ଥ୍ରୀ ଷ୍ଟାର ଆସିବ, ଏଠି ବି ଥ୍ରୀ ଷ୍ଟାର ଆସିବ, ଏଠି ବି ଥ୍ରୀ ଷ୍ଟାର ଆସିବ, ତାପରେ ଏଇଠି ବି ଥ୍ରୀ ଷ୍ଟାର ଆସିବ, ଏଇଠି ବି ଥ୍ରୀ ଷ୍ଟାର, ଏଇଠି ବି ଥ୍ରୀ ଷ୍ଟାର। আর ମୁଁ ଗୁଣିଲା ପରେ କହୁଛି, ହେଲା, ଏ ବି ଗୁଣିଲା ପରେ ମନେକର ଥ୍ରୀ କ୍ରସ୍ ଥ୍ରୀ ଆସିବ, ହେଲା, ଥ୍ରୀ କ୍ରସ୍ ଥ୍ରୀ ଆସିବ। ଆମେ ଜାଣିନୁ କେଉଁଟା ଆସିବ, ଏକ, ଦୁଇ, ତିନି ଯାହା ବି ଆସିପାରେ। ଏମିତି ହିଁ କ୍ୱେଶ୍ଚିନ୍ ଦେବ ମନ ବୁଲେଇକି। ଦେଖିଦିଅ, ଏଇଠି ଆମର ପୁଣି ଥରେ ଏଠି କ'ଣ ହେଇଯିବ? ଥ୍ରୀ ଷ୍ଟାର ହେଇଯିବ, ଏଠି ବି ଥ୍ରୀ ଷ୍ଟାର ହେଇଯିବ, ଏଇଠି ବି ଥ୍ରୀ ଷ୍ଟାର ହେଇଯିବ। ତ ଏଇଠି କ'ଣ ହେବ ଦେଖ, ଏବେ ଯଦି ଆମେ ୟାଙ୍କର ମୋଡ଼ କାଢ଼ିବା, ମାନେ ଥ୍ରୀ ଏର ଯଦି ଏ ବିର ଯଦି ମୋଡ଼ କାଢ଼ିବା, ମୋଡ଼ କାଢ଼ିଲେ ଅଲଗା। ମୋଡ଼ କାଢ଼ିଲେ କ'ଣ ହେବ? ଆମର ସମସ୍ତଙ୍କ ଠାରୁ ତିନି ତିନି ବାହାରକୁ ବାହାରିବ। ତାମାନେ ମୁଁ କହୁଛି, ଦେଖିଦିଅ, ୟା ଜାଗାରୁ ମୋଡ଼ କାଢ଼ିଲେ ଅଲଗା। ଏଇଟା ମ୍ୟାଟ୍ରିକ୍ସ କହିକି ଆମେ ସମସ୍ତଙ୍କ ଠାରେ ଗୁଣିଲୁ, କିନ୍ତୁ ଡିଟରମିନାଣ୍ଟ ସମସ୍ତଙ୍କ ଜାଗାରେ ଗୁଣିବାନି, ହେଲା। ତ ମୁଁ କ'ଣ କରିବି ଦେଖ, ଫାଷ୍ଟରୁ ତିନି ବାହାରିବ, ଆଉ ସେକେଣ୍ଡରୁ ଗୋଟେ ତିନି ବାହାରିବ, ଆଉ ଥାର୍ଡ଼ରୁ ଗୋଟେ ତିନି ବାହାରିବ। ଏମିତି ହେଇକି ବାହାରିଲା। ଜାଗା ତ ହେଲାନି। ତିନି ବାହାରିବ, ଇଣ୍ଟୁ ଯାହା ଥିଲା ତାହା ହେବ। ଏଠି କ'ଣ ହେବ? ଏ ବି, ଏ ବିର ମୋଡ଼ ହେବ, ଏ ବିର ମୋଡ଼ ହେବ। ଆଚ୍ଛା, ଏ ବିର ତ ଭ୍ୟାଲୁ ଦେଇଦେଇଛି ଏଠି, ଦେଇଛି କି ନାହିଁ? ଏଇଠି ମୁଁ କରିଦେଉଛି। ହଁ, ଏଇଟା କେତେ ଆସିଲା? ତିନି ତିରିକି ନଅ, ନଅ ତିରି କେତେ? 27 ଆସିଲା। ତାପରେ ଏର ମୋଡ଼ ଦେଇଛି। ଏର ମୋଡ଼ କେତେ ଆସୁଛି? -1 ଆସୁଛି, ଭଲ କଥା। ବିର ମୋଡ଼ କେତେ ଆସୁଛି? -3। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଖାଲି ତିନିକୁ ଗୁଣିଦିଅ, ସାତ ତିରିକି 21। ତାପରେ ମୁଁ କ'ଣ କଲି ଜାଣିଲ ନା? ୟାଙ୍କର ତ 27 ହେଲା, କିନ୍ତୁ ଏର ମୋଡ଼ ଦେଇଛି -1, ବିର ମୋଡ଼ ଦେଇଛି -3। ତ ଏଇଟା ଯଦି ଗୁଣିବା କହିଲେ କେତେ ଆସିବ? 81 ଆସିବ। ତ କରେକ୍ଟ ଆନ୍ସର୍ କେତେ ହେବ? 81। ତ ଇଏ ଥିଲା ତୁମର କ'ଣ MCQ ଯାକ, ମୋଷ୍ଟ ସିଲେକ୍ଟେଡ଼ MCQ ହେଲା। ତୁମେ ଜମା ବି ଖାମଖିଆଲ ହେବ ନାହିଁ। ଯଦି ଏକ୍ଜାମ୍ରେ ଆସିଲା, ଏମିତିର ହିଁ ଆସିବ, ହେଲା। ଆଉ ଇଜି ଇଜିର ଆସିପାରେ, କିନ୍ତୁ ଏଇଟା ହିଁ ଟପ୍ ଟପ୍ କ୍ୱେଶ୍ଚିନ୍ ଯାକ ଏଇଟିର। ତ ସମସ୍ତେ ଭଲରେ ପ୍ରିପେୟାର କରିବ, ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ଯଦି ଭଲ ଲାଗିଲା, ଟିକେ ଲାଇକ୍ କରିଦେବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତୁମର ଯେଉଁ PYQ ରହିଲା, ସେଇଟା ଆମେ ଡିସ୍କସନ୍ କରିବା। ସମସ୍ତେ ଭଲ ରହିବ। Keep learning and keep growing. Thank you.